22 ଜାନୁଆରୀ 2024 ଅଯୋଧ୍ୟା ରାମ ମନ୍ଦିର ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେବା ସମୟରେ ସାରା ବିଶ୍ୱ ଉତ୍ସବ ମୁଖର ହୋଇପଡ଼ିଥିଲା। କିନ୍ତୁ ଠିକ୍ ସେହି ସମୟରେ ଆମ ଦେଶର କିଛି ବୁଦ୍ଧିଜୀବୀମାନେ ରାମ ମନ୍ଦିରକୁ ନେଇ ଅନେକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଆଜି ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ଶ୍ରୀମାନ ସୁବ୍ରତ ତ୍ରିପାଠୀ। Subrata Tripathi studied management program in public policy from Indian School of Business. He is engaged in social policy division with a national organization for the past 11 years. He is also having a corporate sector experience with a leading organization of India in the past. At present, he is also consulting many leading startups.
ଆଜ୍ଞା ନମସ୍କାର, ଆପଣଙ୍କୁ ଧର୍ମରକ୍ଷକୁ ସ୍ୱାଗତ କରୁଛୁ। ସିଧାସଳଖ ଆପଣଙ୍କୁ ପଚାରିବା, ଅଯୋଧ୍ୟାରେ ରାମ ମନ୍ଦିର ବି ହେଇଗଲା, ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଗଲା, ୟା ପରେ ଭାରତର ଭବିଷ୍ୟତ କ'ଣ ଏବଂ ରାମ ମନ୍ଦିର ସହିତ ଭାରତର ଭବିଷ୍ୟତ କେମିତି ଯୋଡ଼ି ହେଇ ରହିବ?
ନିଶ୍ଚିତ ରୂପେ ମାନେ ଆଜି ଗୋଟେ ଦିନରେ ଆପଣ ଆସିଛନ୍ତି ଯେଉଁଠିକି ଦୁଇ ଜଣ ମହାନ ରାଷ୍ଟ୍ରନାୟକଙ୍କର ଜୟନ୍ତୀ ମଧ୍ୟ ଆମେ ଆଜି ପାଳନ କରୁଛେ। ଆମେ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳନ କରୁଛେ। ଆଉ କାଲି ରାଷ୍ଟ୍ର ମନ୍ଦିରର ନିର୍ମାଣ ହେଲା, ତେଣୁ ସଂଯୋଗର କଥା କି ଆଜି ଆପଣ ଏଠିକି ଆସିଛନ୍ତି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ ନେଇକି ମୋତେ ଆଜି ପଚାରୁଛନ୍ତି। ତ ମୁଁ ଭାବୁଛି ଯେତେବେଳେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାଲି କରାଗଲା, ଆମ ପାଇଁ ଦୁଇଟି ଦିନ ନିଶ୍ଚିତ ରୂପେ ବହୁତ ସ୍ୱର୍ଣ୍ଣିମ ଅକ୍ଷରରେ ରହିଯିବ। ଗୋଟେ ହେଉଛି 5 ଅଗଷ୍ଟ 2020ରେ ଯେତେବେଳେ ପ୍ରଥମେ ଆମର ଭୂମି ପୂଜନର କାର୍ଯ୍ୟକ୍ରମକୁ ନେଇକି କରାଯାଇଥିଲା ଏବଂ ତାପରେ କାଲିର ଯେଉଁ ଦିନ ଯେତେବେଳେ ରାମଲାଲା ଆସିଲେ, ପ୍ରାଣ ପ୍ରତିଷ୍ଠା ହେଲା। ଏବଂ ଏ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ ଏତେ ଇମୋସନାଲ୍ ଥିଲା ଯେ ପୁରା ସମଗ୍ର ଦେଶବାସୀକି ସେ ଯୋଡ଼ି ଦେବାର ଗୋଟେ କାମ କଲା। ଏଥିରେ କୌଣସି ଅର୍ଗାନାଇଜେସନ୍ ବା ସାଧାରଣ ଲୋକ ନିଜ ନିଜ ହିସାବରେ ଘରୁ ବାହାରିକି ଯୋଡ଼ି ହେଇକି ରହିଲେ। ତ ଯେତେବେଳେ ଆମେ ୟୁନିଟି ଇନ୍ ଡାଇଭରସିଟି କଥା ଆମେ କଥା ହେଉଛେ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଯଦି ଦେଇଥିବେ ତାହେଲେ ପ୍ରାଣ ପ୍ରତିଷ୍ଠା ଯେଉଁ କାଲି କରାଗଲା, ତ ଆମେମାନେ ସମସ୍ତେ ଦେଖିଛେ କେମିତି ଘରେ ଘରେ ଲୋକ ଜଡ଼ିତ ରହି ଲୋକ ସ୍ୱ ଇଚ୍ଛାରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିକି ସମାଜକୁ ଏକତ୍ର ବାନ୍ଧିବାରେ ଏବଂ ରାମଙ୍କ ଚରିତ୍ରକୁ ନେଇକି ଆଗକୁ କେମିତି ବଢ଼ିପାରିବେ ସେଥିପାଇଁ ମଧ୍ୟ ଗୋଟେ ପ୍ରୟାସ ପୁରା ସମାଜର ଦେଖିବାକୁ ମିଳିଲା। ତେଣୁ ଆଗାମୀ ଭବିଷ୍ୟତକୁ ମଧ୍ୟ ଯଦି ଆମେ ଦେଖିବା, ଆଉ ବିଶ୍ୱରେ ଯେଉଁ ଭଳିଆ ଘଟଣା ଏବେ ଘଟୁଛି, ଯେଉଁ ଭଳିଆ ବାହାରେ ଯୁଦ୍ଧର ଘଟଣାବଳୀ ଗୁଡ଼ିକ ଘଟୁଛି ଏବଂ ପରସ୍ପର ମଧ୍ୟରେ ଯେଉଁଭଳିଆ ଭେଦଭାବ ରହୁଛି, ତାକୁ ନେଇକି ମୋତେ ଲାଗୁଛି ପ୍ରଭୁ ଶ୍ରୀରାମଙ୍କର ବିଷୟ ତାର ବହୁତ ଗୁଡ଼ିଏ ଅଧ୍ୟୟନ ହେବା ଦରକାର। ତାଙ୍କର ଗଭର୍ଣ୍ଣାନ୍ସ ମଡ଼େଲ କ'ଣ ଥିଲା ସେ ତା ଉପରେ ମଧ୍ୟ ଅଧ୍ୟୟନ ହେବା ଦରକାର। ସେ ମଡ଼େଲକୁ ନେଇକି ସମାଜ ଅଭିମୁଖୀ କ'ଣ କାର୍ଯ୍ୟ କରିବା ଦରକାର, କ'ଣ ପ୍ରଭୁ ଶ୍ରୀରାମଙ୍କର ଯେଉଁ ରାଜତନ୍ତ୍ରର ବିଷୟବସ୍ତୁ ଥିଲା, ସେ କେମିତି ବ୍ୟକ୍ତିର ଉପରକୁ ରଖିଥିଲେ ପରିବାରକୁ, ପରିବାରର ଉପରକୁ ରାଷ୍ଟ୍ରକୁ ରଖିଥିଲେ, ତ ତାର ବିଷୟବସ୍ତୁ କ'ଣ ଥିଲା, କେଉଁ କେଉଁ ସମୟରେ ନିଜର ଯେଉଁ କମ୍ଫର୍ଟ ଜୋନ୍ ଥିଲା, ଯେତେ ପ୍ରକାର ଚ୍ୟାଲେଞ୍ଜେସ୍ ଆସୁଥିଲା, ଯେତେ ପ୍ରକାର ସଂଘର୍ଷ ଆସୁଥିଲା, ତାକୁ ମଧ୍ୟ ପ୍ରତିହତ କରି କେମିତି ଆଗକୁ ବଢ଼ାଯାଇପାରେ ତାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି। ଏବଂ ରାମରାଜ୍ୟର ପରିକଳ୍ପନା କେବଳ ଗୋଟେ ପୁସ୍ତକ ମଧ୍ୟରେ ସୀମିତ ହୋଇ ନ ରହିଯାଉ, ରାମରାଜ୍ୟର ବିଷୟ ମଧ୍ୟ ସମାଜ ଅଭିମୁଖୀ ହେଉ ଏବଂ ସେ ବିଷୟବସ୍ତୁକୁ ନେଇକି ଆମେ ଆଗାମୀ ସମୟରେ ଗଭର୍ଣ୍ଣାନ୍ସ ମଡ଼େଲରେ କ'ଣ ପରିବର୍ତ୍ତନ ଆଣିପାରିବା ତା ପାଇଁ ମଧ୍ୟ ସରକାରଙ୍କ ସହିତ ଲୋକମାନେ ମଧ୍ୟ, କାରଣ ଆମେ ଲୋକତନ୍ତ୍ରର ବ୍ୟବସ୍ଥାରେ ଅଛେ, ତ ଗୋଟେ ଲୋକକ୍ଷେତ୍ରର ବ୍ୟବସ୍ଥା ଭିତରେ ଆମେ ଅଛେ। ତେଣୁ ଯେଉଁ କୁହାଯାଏ କି ପବ୍ଲିକ୍ ସ୍ପେସ୍କୁ ନେଇକି ଆମେ କ'ଣ କରିପାରିବା, ଆଉ ଧର୍ମ ଆଧାରିତ ରାଜତନ୍ତ୍ରର ମାନେ କ'ଣ, ବିଷୟବସ୍ତୁ କ'ଣ, ଯଦି ଭବିଷ୍ୟତର ଭାରତ ସେଇ ଉପଲକ୍ଷେ କିଛି ଚିନ୍ତନ କରିବ, ମୋତେ ଲାଗୁଛି ଆମେ ଭବିଷ୍ୟତରେ ରାମରାଜ୍ୟର ଯେଉଁ ପରିକଳ୍ପନା ନେଇଛେ ସେ କେବଳ କଳ୍ପନା ଭିତରେ ନ ରହିଯାଉ, ତାକୁ ମଧ୍ୟ ଆମେ ଗୋଟେ ପ୍ରାକ୍ଟିକାଲ ରୂପରେଖ କେମିତି ଆମେ ଦେଇପାରିବା, ସାତ୍ୱିକ ରୂପରେଖ ଦେଇପାରିବା, ତା ପ୍ରତି ମଧ୍ୟ ଆମେମାନେ ଚେଷ୍ଟାରତ ରହିଲେ ଭଲ ହେବ।
ତ ରାମ ମନ୍ଦିର ହେଇଗଲା, ବର୍ତ୍ତମାନ ପୁରା ଦେଶ ଉତ୍ସବ ମୁଖର ହେଇପଡ଼ିଛି। କିନ୍ତୁ ଯେତେବେଳେ ରାମ ମନ୍ଦିରର ବିଷୟ ଆମେ ଭାବନ୍ତି, ସେତେବେଳେ ଆଉ ଗୋଟେ କ୍ରୂର ରାଜାର ବିଷୟ ବି ଆସେ, ଯିଏ ହେଉଛି ବାବର। ଆଉ ବାବରର କାମ ଥିଲା କେବଳ ଆମ ଉପାସନା ସ୍ଥଳୀ ଗୁଡ଼ିକୁ ଭାଙ୍ଗିବା, ହିନ୍ଦୁମାନଙ୍କର ଉପାସନା ସ୍ଥଳୀ ଗୁଡ଼ିକୁ ଭାଙ୍ଗିବା। ତ ଏଇ ଯେଉଁ ସିଏ ଆକ୍ରମଣ ବାରମ୍ବାର କରୁଥିଲା, ଉପାସନା ସ୍ଥଳୀ ଭାଙ୍ଗୁଥିଲା, ତାର କାରଣ କ'ଣ ଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, ସେ ବିଷୟରେ ଟିକେ ବିସ୍ତୃତ କହିବେ।
ତେଣୁ କୌଣସି ଆକ୍ରମଣକାରୀ ଯଦି ଆମେ ପୁରା ବିଶ୍ୱ ଇତିହାସରେ ଦେଖିବା, ତାହେଲେ ଆକ୍ରମଣକାରୀ ବହୁ ପ୍ରକାର ଆକ୍ରମଣ କରିଛନ୍ତି। ଏଠି ଆମେ ହଜାର ବର୍ଷର ଦେଖୁଛେ, ତା ପୂର୍ବର ଇତିହାସକୁ ମଧ୍ୟ ଜାଣନ୍ତୁ, ଯେଉଁ ପ୍ରକାର ଆକ୍ରମଣ ଏଠି ହେଇଛି ଆମେ ଦେଖିବା ସେମାନଙ୍କର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ କ'ଣ ଥିଲା।
ଯେତେବେଳେ ଶାସନ କରିବାକୁ ଯାଉଥିଲେ ଗୋଟେ ଏତେ ବଡ଼ ସନାତନ ଧର୍ମ, ସେମାନେ ଦେଖୁଥିଲେ କି ଗୋଟେ ଧର୍ମ ଆଧାରିତର ଇଏ ସମାଜ ରହିଥିଲା, ତ ତାକୁ ଭାଙ୍ଗିବାକୁ ହେଲେ ୟାଙ୍କର ଯେଉଁ ଆସ୍ଥାର କେନ୍ଦ୍ର ଅଛି, ସେ କେନ୍ଦ୍ରସ୍ଥଳ ଉପରେ ଆକ୍ରମଣ ନ କରି ଏ ସମାଜ ଉପରେ ଶାସନ କରିବା ତାଙ୍କ ପାଇଁ ନିଶ୍ଚିତ ରୂପେ ଟଫ୍ ଥିଲା। ଏବଂ ସେମାନେ ଚିନ୍ତନ ମଧ୍ୟ କରିଥିଲେ ସେଇ ବିଷୟକୁ। ଯେତେବେଳେ ଆସି ବାବର ଯେତେବେଳେ ଦେଖିଲେ ଯେ ମୁଁ ଯଦି ଏଠି ଆକ୍ରମଣ କରୁଛି, କେବଳ ଆକ୍ରମଣଟା ମୋର ଶାସନତନ୍ତ୍ର ନୁହଁ, ପୁରା ଆଗାମୀ ସମୟ ପାଇଁ ମଧ୍ୟ ୟାଙ୍କ ଭିତରେ ଯେଉଁ ଆସ୍ଥାର ବିଷୟ ଅଛି ତାକୁ ଭାଙ୍ଗିବା ବହୁତ ଆବଶ୍ୟକତା। ତେଣୁ ସେ ତିନୋଟି ଜାଗା ଉପରେ ଆକ୍ରମଣ କରିଥିଲେ। ପ୍ରଥମ ଆକ୍ରମଣ ଥିଲା ପାନିପତ ଉପରେ, ଯେତେବେଳେ ଲୋଧି ଡାଇନାଷ୍ଟିକ୍ ଉପରେ ସେ ତାଙ୍କୁ ଦେଖିବାକୁ ଚାହୁଁଥିଲେ ତାଙ୍କର ଯେ ମୁଁ ପରାକ୍ରମଶାଳୀ ବୋଲି। ଗୋଟେ ଉଜବେକିସ୍ତାନ, ଆଜିର ମଡ଼ର୍ଣ୍ଣ ଯୁଗର ଉଜବେକିସ୍ତାନ ଆପଣ କହିବେ, ସେଠାରୁ ଆସି ଆଉ ତୈମୁର ଅଲିର ଜଣେ ସେ ହେବେ ତାଙ୍କର ଡାଇନାସ୍, ସେଠୁ ଆସି ଯେତେବେଳେ ସେ ଆକ୍ରମଣ କଲେ, ପ୍ରଥମେ ତିନିଟା ଜାଗାକୁ ସେ ପୁରା କେନ୍ଦ୍ରୀଭୂତ କରିଥିଲେ ଏବଂ ତା ଭିତରେ ଷ୍ଟ୍ରାଟେଜି ମଧ୍ୟ ଥିଲା। ଗୋଟେ ଥିଲା ପାନିପତ, ଗୋଟେ ଥିଲା ସମ୍ବଲ ଆଉ ଅଯୋଧ୍ୟା। ଆଉ ତିନିଟା ଜାଗାର ଯଦି ଆପଣ ତାର ପୁରା ବିଷୟବସ୍ତୁକୁ ନେଇକି ଯିବେ, ତ ପ୍ରଥମେ ଥିଲା ଯେ ମୋର ରାଜସ୍ୱ, ମୁଁ ଗୋଟେ ଆକ୍ରମଣକାରୀ ଆଉ ମୁଁ ଏଭଳିଆ ଭାବରେ ଆକ୍ରମଣ କରିପାରେ ଆଉ ମୁଁ ମଧ୍ୟ ନିଜର ଶାସନତନ୍ତ୍ର ଚଲେଇ ପାରିବି। ସେଥିପାଇଁ ସେ ପ୍ରଥମେ ଯେ ପାନିପତର ଆଟାକ୍ କରିଥିଲେ, ଆଉ ତାପରେ ସମ୍ବଲ କୁହାଯାଏ ଯେ ଭଗବାନ ବିଷ୍ଣୁଙ୍କର ପ୍ରାୟ ଶେଷ ଶେଷ ସମୟର ଗୋଟେ ଜାଗା ବୋଲି, ତେଣୁ ସେଥିପାଇଁ ତା ଉପରେ ମଧ୍ୟ ଆକ୍ରମଣ ହେଲା। ତାପରେ ଅଯୋଧ୍ୟାରେ ତ ସେ ଯେତେବେଳେ ମୀର ବାକିକୁ ପଠେଇଥିଲେ ପ୍ରାୟ 1528 ମସିହାରେ, ତ ସେ ହିନ୍ଦୁ ଆସ୍ଥା ଉପରର ଆକ୍ରମଣଟାକୁ ସେଇଠୁ ସେ ଆରମ୍ଭ କରିଥିଲେ। ଆଉ ତାହା ଦ୍ୱାରା ଯେ ଶାସନ ସେ ଚଲେଇ ପାରିବେ ସେଇଟା ତାଙ୍କର ଗୋଟେ ଗଭୀର ବିଶ୍ୱାସ ଥିଲା ଏବଂ ତାକୁ ଭାଙ୍ଗିବା ପାଇଁ ସେ ଏଇ ପ୍ରକାର ଯୋଜନା କରିକି ଆସିଥିଲେ। ଆଉ ଏଇଟା କେବଳ ବାବର ନୁହଁ, ଅନ୍ୟ ଆକ୍ରମଣକାରୀମାନେ ମଧ୍ୟ ପ୍ରୟାସ ସବୁବେଳେ ଆସ୍ଥା ଉପରେ ରହିଛି। କାରଣ ଆସ୍ଥାକୁ ଭାଙ୍ଗିଲେ ସେମାନେ ଭାବିଛନ୍ତି ଯେ ଲୋକମାନଙ୍କୁ ଏକାଠି କରିବାର ଗୋଟେ ବହୁତ ବଡ଼ କେନ୍ଦ୍ରସ୍ଥଳୀ ଥିଲା। ଆଉ ପ୍ରଭୁ ଶ୍ରୀରାମ ଯେହେତୁ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ, ତେଣୁ ତାଙ୍କୁ ଆଉ ଏବେ ମଧ୍ୟ ଯେଉଁ ଆର୍କିଓଲୋଜିକାଲ ସର୍ଭେ ବାହାରିଛି ସେଥିରେ କୁହାଯାଉଛି ପ୍ରାୟ 7100 ବର୍ଷ ପୁରୁଣା ମଧ୍ୟ ହେଇପାରେ। ଆଉ ଅଯୋଧ୍ୟା ଗୋଟେ ଲିଭିଂ ସିଭିଲାଇଜେସନ୍, ମାନେ 3500 4000 ବର୍ଷର ଗୋଟେ ଲିଭିଂ ସିଭିଲାଇଜେସନ୍ ବୋଲି ମଧ୍ୟ ବହୁତ ଗୁଡ଼ିଏ ଆକଳନ ବିଭିନ୍ନ ବିଭିନ୍ନ ଜାଗାରେ ହେଇଛି। ଯଦି ବି ଆମେ ଦେଖିବା, ଯଦି ପୁରା ଆକଳନକୁ ନେଇକି ମାନେ 5000 ବର୍ଷର ମଧ୍ୟ ଭାବିବା, ତାହେଲେ ଏଇଟାକୁ ଗୋଟେ କଳ୍ପନା ବୋଲି ନ ଭାବିକି ଗୋଟେ ହିଷ୍ଟ୍ରି ବୋଲି ଭାବିଲେ, ଆମେ ଇତିହାସ ବୋଲି ଯଦି ଭାବିବା, ତାହେଲେ ଆମେ ରାମରାଜ୍ୟର କଳ୍ପନା କ'ଣ ଥିଲା, ଗଭର୍ଣ୍ଣାନ୍ସ ମଡ଼େଲ କ'ଣ ଥିଲା, ତାକୁ ନେଇକି କ'ଣ ଥିଲା, ଆଜି କ'ଣ ହେଇପାରିବ, ସେଇ ବିଷୟରେ ମଧ୍ୟ ଆମେ ଚିନ୍ତନ କରିପାରିବା। ତେଣୁ ବାବର ନିଶ୍ଚିତ ରୂପେ ନିଜର ଶାସନତନ୍ତ୍ରକୁ ଚଲାଇବା ପାଇଁ, ହିନ୍ଦୁ ଆସ୍ଥାକୁ ଭାଙ୍ଗିବା ପାଇଁ ଏଇଟା ଗୋଟେ ପ୍ରାୟୋଜିତ ଭାବରେ, ସେ ଯୋଜନାବଦ୍ଧ ଭାବରେ ଏଭଳି ଆକ୍ରମଣ କରିଥିଲେ।
ତ ବାବର ରାମ ମନ୍ଦିର ଭାଙ୍ଗି ତାକୁ ମସଜିଦରେ ପରିଣତ କରିବା, ଇଏ ଗୋଟେ ବିଷୟ। ଦୀର୍ଘ 500 ବର୍ଷ ରୁ ଉର୍ଦ୍ଧ୍ୱ ଲାଗିଗଲା ଆମେ ସେଠି ମନ୍ଦିର କରିବା ପାଇଁ। ତ ଏଇଥିରୁ, ଏଇ ଯେଉଁ 500 ବର୍ଷର ସଂଘର୍ଷରୁ ଭାରତୀୟମାନଙ୍କୁ ବା ଭାରତୀୟ ଯୁବପିଢ଼ିମାନଙ୍କୁ କିଛି ଶିକ୍ଷା ମିଳିପାରିବ?
ମୋ ମତରେ ମୋତେ ଲାଗୁଛି ସବୁଠୁ ବଡ଼ ଶିକ୍ଷା ହେଉଛି ଧୈର୍ଯ୍ୟ। ସନାତନ ଧର୍ମର ଯଦି ଗୋଟେ ବଡ଼ ବିଷୟକୁ ଆପଣ ଚିନ୍ତନ କରିବେ ଏବଂ ସଂଘର୍ଷକୁ ଯଦି ଦେଖିବେ, ତାହେଲେ ହିନ୍ଦୁ ସଭ୍ୟତାର ଧୈର୍ଯ୍ୟ 500 ବର୍ଷ ପର୍ଯ୍ୟନ୍ତ ଏଭଳିଆ ଗୋଟେ ବିଶ୍ୱ ଦେଖିନଥିବ ଏଭଳିଆ ସଂଘର୍ଷ ଇଏ, ଏବଂ ସେ ଧୈର୍ଯ୍ୟ ଆଧାରରେ ଏତେ ପ୍ରକାର ବଳିଦାନ ଘଟିଯାଇଛି। ତେଣୁ ଯୁବପିଢ଼ିକୁ ଯଦି ଆମେ ଦେଖିବା, ଆଜିକାର ଯୁବକ ଯେହେତୁ ଗୋଟେ ମୋବାଇଲ ଫୋନ୍ ଟେକ୍ନୋଲୋଜିର ଗୋଟେ ବହୁତ ଗୋଟେ ଆଡ଼ଭାନ୍ସ ପୋଜିସନରେ ଆମେ ଅଛେ, ଆମକୁ ଗୋଟେ ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଆଉ ଇନଫର୍ମେସନକୁ ସିଫ୍ଟ ହେଇଯାଉଛେ, ଏତେ ଜଲ୍ଦି ରିଲ୍ସକୁ ସିଫ୍ଟ ହେଇଯାଉଛେ, ଏତେ ଜଲ୍ଦି ଭିଡ଼ିଓକୁ ସିଫ୍ଟ ହେଇଯାଉଛେ, ଏତେ ଜଲ୍ଦି ମେସେଜିଂକୁ ସିଫ୍ଟ ହେଇଯାଉଛେ, ଆମ ଭିତରେ ସେ ଧୈର୍ଯ୍ୟ ରହିପାରୁନି। ତେଣୁ ଏତେ ଯେତେବେଳେ ବହୁତ ଗୋଟେ ବଡ଼ ଚ୍ୟାଲେଞ୍ଜ ସାମ୍ନାକୁ ଆସିବ, ତ ସେଥିପାଇଁ ଯଦି ମୋତେ ଲାଗୁଛି ସବୁଠୁ ବଡ଼ ଜିନିଷ ଆମେ ଶିଖିବା ଦରକାର ସେଇଟା ହେଉଛି ଧୈର୍ଯ୍ୟ, ପେସେନ୍ସ କେମିତି ରଖିକି ଆମେ ଆଉ ପୁରା ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେବନି। ଗୋଟେ ସମାଜ ଏତିକି ବର୍ଷ ପରେ ମଧ୍ୟ, ଏତିକି ବଳିଦାନ ପରେ ମଧ୍ୟ ରାମ ମନ୍ଦିରର ସେଇ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବା ଦରକାର, ରାମଲାଲା ସେଇଠି ଆସିବେ ବୋଲି ସେଭଳିଆ ଗୋଟେ ଲକ୍ଷ୍ୟ ରଖିକି ଆମେ ଚାଲିଲେ, ମୋତେ ଲାଗୁଛି ସେଇଟା ଗୋଟେ ବହୁତ ବଡ଼ ବିଷୟ ଆମ ଯୁବପିଢ଼ି ପାଇଁ ରହିବା ଦରକାର କି ଏତେ ଜଲ୍ଦି ମାନେ କୌଣସି ପ୍ରକାର ଜୀବନର ଯେତେବେଳେ କୌଣସି ପ୍ରକାର ଚ୍ୟାଲେଞ୍ଜେସ୍ ଆସୁଛି, ସଂଘର୍ଷ ଆସୁଛି, ସାଙ୍ଗେ ସାଙ୍ଗେ ସେଥିରୁ ହାର ମାନିଯିବା କଥା ନୁହଁ, ଧୈର୍ଯ୍ୟ ଧରି ରହିବା କଥା। ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପ୍ରଭୁ ଶ୍ରୀରାମ। ତାଙ୍କର ଜୀବନ ସବୁବେଳେ ସଂଘର୍ଷମୟ ରହିଛି। 14 ବର୍ଷର ବନବାସ, 14 ବର୍ଷର ବନବାସ ପରେ ସବୁ ପ୍ରକାର ସମୟ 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 ସବୁ ସମୟରେ ତାଙ୍କର ଗୋଟେ ପ୍ରମାଣ ମାଗିଛି ତାଙ୍କର ଇଏ ପାଇଁ। ତେଣୁ ମୋତେ ଲାଗୁଛି ତା ଉପରେ ଯୁବ ସମାଜ ନିଶ୍ଚିତ ରୂପେ ଚିନ୍ତନ କରିବା ଦରକାର। ଆଉ 500 ବର୍ଷ ଭିତରେ ଧର୍ମ ପ୍ରତି ଆସ୍ଥା, ଧର୍ମ ଆଉ ସମ୍ପ୍ରଦାୟ ଏଇ ଦୁଇଟାକୁ ଯଦି ତାର କ'ଣ ଡିଫରେନ୍ସ ଅଛି ଯଦି ଯୁବ ସମାଜ ତାକୁ ବୁଝିବ, ତାହେଲେ ମୋତେ ଲାଗୁଛି ଅନେକ ଗୁଡ଼ିଏ ବିବାଦର ମଧ୍ୟ ସମାଧାନ ପାଇପାରିବ। ଧର୍ମ ହେଉଛି ଧର୍ମ ଧାରୟତେ ଇତି କୁହାଯାଉଛି ଆମର। ଧର୍ମ ହେଉଛି ଯିଏ ଧାରଣ କରେ, ମୋର ଆପଣଙ୍କ ସହିତ ଯେଉଁ ପ୍ରକାର ସମ୍ବନ୍ଧ, ସେଇଟା ମଧ୍ୟ ଧର୍ମର ଆଧାରରେ, ସେଭଳି ଭାବରେ କର୍ମ ଆଧାରରେ ମଧ୍ୟ ଧର୍ମକୁ ଦେଖାଯିବା ଦରକାର। ତେଣୁ ମୋତେ ଲାଗୁଛି ଏଇ 500 ବର୍ଷର ସଂଘର୍ଷରେ ମଧ୍ୟ ମୋର କର୍ମ କ'ଣ ରହିବା ଦରକାର। ଯେଉଁମାନେ ବଳିଦାନ ଦେଇଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କୁ ଆମେ ଆଣିକି ଆମେ ପୁନଃ ଯେଉଁ ଜାଗାରେ ଆମର ଆସ୍ଥାର ବିଭାଜନ ଘଟିଥିଲା, ଯେଉଁଠି ବାବର ଭଳିଆ କ୍ରୂରତାର ସହିତ ବାବର ସେ ନିଜର ଗୋଟେ ମସଜିଦ୍ ସେଠି, ମାନେ ପୁଣି ବାବରି ମସଜିଦ୍ ତାଙ୍କ ନାଁ ହିସାବରେ ଦେଇ ଦେଇକି ଏଇଭଳିଆ ଗୋଟେ କାମ କରାଗଲା, ଯେହେତୁ ଦେଖେଇ ଦିଆଗଲା ଯେ ଦେଖ ହିନ୍ଦୁ ସମାଜ, ମୁଁ ଯେ ଏଇଟା କରୁଛି, ଆଗାମୀ ସମୟରେ ମଧ୍ୟ ଏଇଭଳିଆ ଆକ୍ରମଣ ହେଲେ ହେବ, ମାନେ ଏଭଳିଆ ବିଷୟବସ୍ତୁ ଘଟିଲେ ଯେ ଆମର କେଉଁ ପ୍ରକାର ଆମେ ନିଜକୁ କେମିତିଆ ପ୍ରସ୍ତୁତି କରିଥିବା, ଆମ ନିଜେ ମଧ୍ୟ କେଉଁ ଭଳିଆ ଭାବରେ ଧୈର୍ଯ୍ୟ ସମ୍ପନ୍ନ ରହି କରିପାରିବା, ତାର ଗୋଟେ ନିଶ୍ଚିତ ରୂପେ ଆମକୁ ଗୋଟେ ଏଇ 500 ବର୍ଷର ସଂଘର୍ଷ, ଅନେକ ବଳିଦାନଙ୍କର ବିଷୟବସ୍ତୁ, ଅନେକ ସାକ୍ରିଫାଇସେସ୍, ଏସବୁ ଜିନିଷ ଶିଖେଇ ଦେଇଛି। ଆଉ କରସେବକମାନଙ୍କର ଯେଉଁ ବଳିଦାନ ବିଷୟରେ ଏତେ ପ୍ରକାର ଏବେ ପ୍ରାୟ ଟିଭି ନ୍ୟୁଜ୍ରେ ଚାଲିଛି, ଆପଣମାନେ ଦେଖୁଥିବେ ଯେ ଯଦି କରସେବକମାନଙ୍କର ବଳିଦାନ ମାନେ କୁ ଦେଖାଯାଏ, ଯେମିତି ଆମର ଅଶୋକ ସିଂଘଲଜୀ କହିଥିଲେ, ଭିଏଚ୍ପିର ଯିଏ ପୂର୍ବତନ ପ୍ରେସିଡେଣ୍ଟ କହିଥିଲେ, ପ୍ରଥମ କରସେବକ ଯଦି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ପରେ ଦେଖାଯାଏ ତାହେଲେ ଆମର ଠାକୁର ଗୁରୁଦତ୍ତ ସିଂ, ଯିଏ ପ୍ରଥମେ ସିଟି ମାଜିଷ୍ଟ୍ରେଟ୍ ଥିଲେ ସେ ସମୟରେ ଅଯୋଧ୍ୟାରେ। ସେ ଫୈଜାବାଦର ମାନେ ସେ ସେଇଠୁ ସେ ଆରମ୍ଭ କରିଥିଲେ। ମାନେ ଯଦି କୁହାଯାଏ ଯେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ପରେ ପ୍ରଥମ କରସେବକ, ତାହେଲେ ଠାକୁର ଗୁରୁଦତ୍ତ ସିଂଙ୍କ ନାଁଟା ବହୁତ ପ୍ରମିନେଣ୍ଟଲି। ସେ ତାଙ୍କ ବିଷୟରେ ମଧ୍ୟ ଲୋକ ଅଧ୍ୟୟନ କରିବା ଆବଶ୍ୟକ ଅଛି କି କିଭଳି ଭାବରେ ନିଜର ପୋଜିସନକୁ ଖାତିର ନ କରି କିଭଳି ଭାବରେ ଯେ ସଂକୀର୍ତ୍ତନର କ'ଣ ମହତ୍ତ୍ୱ ଅଛି। ଯେତେବେଳେ ସେ ଜାଗାରେ ଆମର ରାମ ଚବୁତରା ପାଖରେ ଯେତେବେଳେ ସେ ସଂକୀର୍ତ୍ତନ ଆରମ୍ଭ କରିଦେଲେ, ନାଗା ସାଧୁମାନେ ନିହଙ୍ଗ ମାନେ ଆସି ଯେତେବେଳେ ସଂକୀର୍ତ୍ତନ ଆରମ୍ଭ କଲେ, ସେ ସମୟରେ ମଧ୍ୟ ଠାକୁର ଗୁରୁଦତ୍ତ ସିଂ ସେ ସିଟି ମାଜିଷ୍ଟ୍ରେଟ୍ ଥାଇକି ମଧ୍ୟ ଯେତେବେଳେ ଉପରୁ ନିର୍ଦ୍ଦେଶ ମଧ୍ୟ ଆସୁଛି ସିଏମ୍କୁ ମଧ୍ୟ ଯେତେବେଳେ ବର୍ଡ଼ର ଏରିଆରୁ ଭିତରକୁ ଆଣିବା ପାଇଁ, କାରଣ ଡିଷ୍ଟ୍ରିକ୍ଟ ଭିତରେ ଆପଣ ଯେତେବେଳେ ପଶୁଛନ୍ତି ସେ ସମୟରେ ସେଠି ସିଟି ମାଜିଷ୍ଟ୍ରେଟଙ୍କ କାମ ଥିଲା ଯେ ଆପଣ ସିଏମ୍କୁ ନେଇକି ଭିତରକୁ ଯିବେ। ସେ ସମୟରେ ମଧ୍ୟ କଂଗ୍ରେସ ସିଏମ୍ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କଠୁ ଗୋଟେ ନିର୍ଦ୍ଦେଶ ନେଇକି ଆସିଛନ୍ତି, ତାପରେ ମଧ୍ୟ ଜାଣିଛନ୍ତି ତାପରେ ତାଙ୍କର ଅବସ୍ଥା କ'ଣ ହେବ। ଏବଂ ରାତି ଅଧିଆରେ ତାଙ୍କର ବାସଗୃହରୁ ତାଙ୍କୁ ବାହାର କରି ଦିଆଯାଇଥିଲା, ସ୍ତ୍ରୀ ପିଲାଙ୍କ ସହିତ ବାହାରି ଯାଇଥିଲେ ସେ। କାରଣ ଏଭଳିଆ ଗୋଟେ ଡିସିସନ୍ ନେବା ପାଇଁ ମଧ୍ୟ ସେଠି ମଧ୍ୟ ଗୋଟେ ଯୁବପିଢ଼ି ପାଇଁ ଗୋଟେ ଶିକ୍ଷଣୀୟ ବିଷୟ ଅଛି। ଯେତେବେଳେ ମୋରାଲ ଡିଲେମା ଆସିବ, ଯେତେବେଳେ ନିଜର ଜବ୍ ଅଛି କିନ୍ତୁ ଧର୍ମ ରକ୍ଷାର ବିଷୟ ମଧ୍ୟ ଆସିଛି, ସେ ସମୟରେ ମଧ୍ୟ କ'ଣ ଆମେ କେଉଁ ବିଷୟବସ୍ତୁକୁ ନେଇକି ଯିବା, ତା ମଧ୍ୟ ଗୋଟେ ଲର୍ଣ୍ଣିଂ। ଏମିତି ଯେମିତି କୋଠାରୀ ବ୍ରଦର୍ସଙ୍କ ବିଷୟରେ, କୋଠାରୀ ଭାଇଙ୍କ ବିଷୟରେ ବହୁତ, ତାଙ୍କ ବିଷୟରେ ବହୁତ କିଛି ବିଷୟ ନେଇକି ଆସେ। ତ ତାଙ୍କର ମଧ୍ୟ ଭାବ ଗୋଟେ ଏତେ କମ୍ ଆୟୁରେ, ଆଉ ଭାରତରେ ଏମିତି ଇତିହାସ ଅଛି, ଆମର ଏଇଠି ବାଜି ରାଉତଙ୍କ ଇତିହାସ ଅଛି, ଯେତେବେଳେ କୌଣସି କୌଣସି ପ୍ରକାର ଚ୍ୟାଲେଞ୍ଜେସ୍ ବିଷୟ ଆସିଛି, ସେତେବେଳେ ମଧ୍ୟ ଯୁବପିଢ଼ି ମଧ୍ୟ ଆଗକୁ ଆସିଛି, ତାର ମଧ୍ୟ ଅନେକ ବଳିଦାନ। ଯେମିତି ଅନେକ କରସେବକମାନଙ୍କର ବଳିଦାନ ପ୍ଲସ୍ ହିନ୍ଦୁ ସମାଜର ବଳିଦାନ 500 ବର୍ଷରେ, ଯେ ଭାଇ ବ୍ୟକ୍ତିର ନିଜର ସ୍ୱାର୍ଥରୁ ଉପରକୁ ଉଠି, ପରିବାର ସ୍ୱାର୍ଥରୁ ଉପରକୁ ଉଠି ଯେତେବେଳେ ରାଷ୍ଟ୍ରର ଆବଶ୍ୟକତା ଆସିଛି, ସେତେବେଳେ ଆମେ ନିଜର ବଳିଦାନ ଦେବା ପାଇଁ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେଇନାହିଁ। ତ ଆଜିକାର ସମୟରେ ଜୀବିତ ରହିକି ଧର୍ମ ରକ୍ଷା ପାଇଁ ଆମେ କ'ଣ କରିପାରିବା? କାରଣ ଆଜିକାର ଚ୍ୟାଲେଞ୍ଜେସ୍ ଡିଫରେଣ୍ଟ ଅଛି। ଆଜିକାର ଯେତେବେଳେ ଧର୍ମ ସଙ୍କଟ ଆସୁଛି ଯୁବପିଢ଼ିଙ୍କ ସମୟରେ, ସେ କ'ଣ କେଉଁ ବିଷୟବସ୍ତୁକୁ ନେଇକି ଯିବେ, ତାର ଚିନ୍ତନ ଆଧାର ଯଦି କରିବା, ମୋତେ ଲାଗୁଛି ପ୍ରଭୁ ଶ୍ରୀରାମଙ୍କର ମାନେ ଯେଉଁ ରାମ ମନ୍ଦିର ନିର୍ମାଣ ଯେଉଁ 500 ବର୍ଷର ସଂଘର୍ଷ ରହିଲା, ସେ ସଂଘର୍ଷରୁ ଏମିତି ଅନେକ ଗୁଡ଼ିଏ ବିଷୟ ଶିଖିବାକୁ ଆମ ପାଇଁ ଅଛି।
ତେବେ ଆଉ ଗୋଟେ ପ୍ରଶ୍ନ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଜୀବନ ଯାତ୍ରାକୁ ଶିକ୍ଷା ବ୍ୟବସ୍ଥାରେ ଯୋଡ଼ା ଯାଇପାରିବ କି? ଆଉ ଆବଶ୍ୟକତା ଅଛି?
ନିଶ୍ଚିତ ରୂପେ ଅଛି। ମୋତେ ଲାଗୁଛି ଭାରତର ଯଦି ସବୁଠୁ ବଡ଼ ଅସୁବିଧା ଆଜିକା ଡେଟ୍ରେ ହେଇଛି, ଯେଉଁଠିକି ଯଦି ଆପଣ 100 ବର୍ଷ ତଳକୁ ପଳାଇବେ, ଜଣେ ସନ୍ଥ କହିଥିଲେ ଯେ ଏମିତି ଗୋଟେ ସମୟ ଆସିବ ଯେଉଁଠି ଯୁବପିଢ଼ି ସଡ଼କ ଉପରେ ଠିଆ ହେଇକି ଚିନ୍ତନ କରୁଥିବ ଯେ ମୁଁ କେଉଁଠୁ ଆସିଛି, କୁଆଡ଼େ ଯାଉଛି, କ'ଣ କରୁଛି। ତାର ସେ ଗୋଟେ ଇଂରାଜୀରେ ନାଁ ଦେଇଥିଲେ strangers in his or her own land, stranger in his her own land. That means କି I am totally cut off from my root. ମୋ ରୁଟ୍ କ'ଣ ଥିଲା, ମୁଁ ସେଇ ଜାଗାରେ କ'ଣ ଥିଲା, ମୋର ଇତିହାସ, ଗୌରବମୟ ଇତିହାସ ମୋତେ କ'ଣ ଦେଖେଇଥିଲା, ଆଉ ତାକୁ ଛାଡ଼ିକି ମୁଁ ଆଜି କ'ଣ କରୁଛି ଆଉ ଆଗାମୀ ଭବିଷ୍ୟତ କ'ଣ ହେବାକୁ ଯାଉଛି। ତେଣୁ ସେଥିପାଇଁ ଶିକ୍ଷା ବ୍ୟବସ୍ଥାରେ ନିଶ୍ଚିତ ରୂପେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ବିଷୟବସ୍ତୁ ଆସିବା ଦରକାର। କେବଳ ରାମ କଥା କଥାବାଚକମାନେ ତ ତାଙ୍କର ରୋଲ୍ କରୁଛନ୍ତି, ରାମଲୀଳାରେ ଆସୁଛନ୍ତି ଅନେକ ଗୁଡ଼ିଏ ଇଣ୍ଟେଲେକ୍ଚୁଆଲ ସମାଜ ଅଛି, ବୁଦ୍ଧିଜୀବୀ ସଂଗୋଷ୍ଠୀ ଅଛି, ସେମାନେ ମଧ୍ୟ ଏଇ ବିଷୟବସ୍ତୁକୁ ନେଇକି ଯିବା ଦରକାର, ଡିବେଟ୍ ଡିସ୍କସ୍ ହେବା ଦରକାର। ଏବେ ବର୍ତ୍ତମାନ ପରିସ୍ଥିତିରେ ପ୍ରାଣ ପ୍ରତିଷ୍ଠା ହେଲା, ତାପରେ ଟେମ୍ପଲ ଇକୋନୋମି, ମନ୍ଦିରକୁ ନେଇକି ଅର୍ଥନୈତିକ ବ୍ୟବସ୍ଥା କ'ଣ ଥିଲା, ମନ୍ଦିରକୁ ନେଇକି କେତୋଟି ୟୁନିଭର୍ସିଟି ଆମର ଆଗରୁ ଥିଲା। କେବଳ ରାମ ମନ୍ଦିର ନୁହଁ, ଅନେକ ଗୁଡ଼ିଏ ମନ୍ଦିରର ୟୁନିଭର୍ସିଟି ଆମେ ଚଲାଉଥିଲେ, ପ୍ରାୟ 14ଟି ୟୁନିଭର୍ସିଟି ଚଲାଉଥିଲେ। ଏଇଠି ଓଡ଼ିଶାରେ ମଧ୍ୟ 3ଟି ୟୁନିଭର୍ସିଟି ଚାଲିଛି, ଆଗରୁ ଚାଲିଥିଲା, ସରି, ଆଗରୁ ଚାଲିଥିଲା। ତେଣୁ ତାର ବ୍ୟବସ୍ଥା କ'ଣ ଥିଲା, ତାର ଡିପ୍ ରିସର୍ଚ୍ଚ ହେବା ଦରକାର, ଅଧ୍ୟୟନ ହେବା ଦରକାର କି ଏଇ ଯେଉଁ ମନ୍ଦିର, ଯେମିତି ଉଜ୍ଜୈନ ମନ୍ଦିରରେ କ'ଣ ଥିଲା, ଆମର ତକ୍ଷଶିଳା ଆମେ ଦେଖୁଛେ, ଏଇ ଯେଉଁ ନାଳନ୍ଦା ଇଏ ଦେଖୁଛେ, ସେମିତି ଗୁଡ଼ାଏ ମନ୍ଦିର ଆଧାରିତ ମଧ୍ୟ ୟୁନିଭର୍ସିଟି ଥିଲା। ତ ସେଇ ୟୁନିଭର୍ସିଟି ଗୁଡ଼ାକର କ'ଣ ବ୍ୟବସ୍ଥା ରହିଥିଲା ସେ ସମୟରେ, ତାର ଅଧ୍ୟୟନ ହେବା ଦରକାର। ମନ୍ଦିରର ଆଧାରିତ ଇକୋନୋମି, ବହୁତ ବଡ଼ ଇକୋନୋମି ବ୍ୟବସ୍ଥା, ତା ଉପରେ କେହି ଚର୍ଚ୍ଚା କରୁନାହାନ୍ତି। ଆଜି ଆମେ ମହାପ୍ରଭୁଙ୍କ ସ୍ଥାନରେ ଅଛେ, ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ପାଖରେ ହିଁ ଅଛେ। ଦେଖନ୍ତୁ ସେ ମନ୍ଦିରକୁ ନେଇକି ପୁରୀ ସହରର ଅର୍ଥନୈତିକ ସ୍ଥିତିର କେମିତି ପ୍ରକାର ତାର ଗଠନ ହେଇଛି। ଏଭଳିଆ ବହୁତ ମନ୍ଦିର ଅଛି ଯେଉଁ ମନ୍ଦିର ଉପରେ ମଧ୍ୟ ଚର୍ଚ୍ଚା ହେବା ଆବଶ୍ୟକତା। ତେଣୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ନେଇକି ଅର୍ଥନୀତି ଦିଗରେ ମଧ୍ୟ ସେଠି ଗୋଟେ ବହୁତ ବଡ଼ ଇକୋସିଷ୍ଟମ୍ ତିଆରି ହେଇଯାଇଛି। ସବୁଠୁ ନେଇକି ଟୁରିଜିମରୁ ନେଇକି ସ୍ପିରିଚୁଆଲିଜିମ୍, ସ୍ପିରିଚୁଆଲ ଟୁରିଜିମର ଗୋଟେ ଭିତରେ ବହୁତ ବଡ଼ ବିଷୟବସ୍ତୁ ଆସିଛି। ଅନେକ ଗୁଡ଼ିଏ ହୋଟେଲର ବିଜନେସ୍ ମ୍ୟାନେଜମେଣ୍ଟ ହଉ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ସ ହଉ, ଏମିତିଆ ଟୋଟାଲ ଗୋଟେ ଇକୋସିଷ୍ଟମ୍ କେମିତି ଡେଭଲପ୍ ହେଇପାରିବ, ମନ୍ଦିର କେନ୍ଦ୍ରିତ ଇକୋସିଷ୍ଟମ୍ ଯେଉଁଟା ଆଗରୁ ଥିଲା ତାକୁ ନେଇକି ଏବେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ହେଲା ପରେ ଆହୁରି ଗୋଟେ ଇକୋସିଷ୍ଟମ୍ କେମିତି ଆମେ ଡେଭଲପ୍ କରେଇ ପାରିବା, ତ ସେଇଟା ଗୋଟେ ନିଶ୍ଚିତ ରୂପରେ ବହୁତ ବଡ଼ ଉଦାହରଣ, ଯାହା ଉପରେ ଷ୍ଟଡି ମାଟେରିଆଲ ମଧ୍ୟ ଆସିବା ଦରକାର। ଆଉ ଆମର ଆଗାମୀ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ତାକୁ ପଢ଼ିବା ଦରକାର। ମୋତେ ଲାଗୁଛି ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଲା ପରେ ଏସବୁ ବିଷୟରେ ମଧ୍ୟ ଚିନ୍ତନ ପ୍ରାରମ୍ଭ ହୋଇଯାଇଛି ଏବଂ ନିଶ୍ଚିତ ରୂପେ ଆଗାମୀ ସମୟରେ ୟା ଉପରେ ଗହନ ରିସର୍ଚ୍ଚ ହେବ, ଏଥିରେ ମୋର କୌଣସି ପ୍ରକାର ସନ୍ଦେହ ନାହିଁ।
କିଛି ବୁଦ୍ଧିଜୀବୀ ମାନେ ଭାବୁଛନ୍ତି କି ମାନେ ରାମ ମନ୍ଦିରକୁ ସେମାନେ କିଛି ବୁଦ୍ଧିଜୀବୀ ମାନେ କ'ଣ କରୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରେ ଦେଖୁଛନ୍ତି ଏବଂ ଏହା ସମାଜ ଦ୍ୱାରା ତିଆରି ହେଇଛି ବୋଲି ଭାବୁନାହାନ୍ତି। ଭାବୁଛନ୍ତି RSS ଆଉ ବିଜେପି ବାଲା ହିଁ ଏସବୁ ତିଆରି କରୁଛନ୍ତି ରାମ ମନ୍ଦିର ବା ଆକୁ ନେଇକି ଇସ୍ୟୁ କରୁଛନ୍ତି। ତ ସେ ଦୃଷ୍ଟିରୁ ଆପଣ କ'ଣ ମତାମତ ରଖିବେ?
ମୋତେ ଲାଗୁଛି ମୁଁ ଯେହେତୁ କୌଣସି ରାଜନୈତିକ ଦଳର ନୁହଁ, ମୁଁ ସେ ଉପରେ ଟିପ୍ପଣୀ କରିବା କଥା ନୁହଁ, କିନ୍ତୁ ମୁଁ କେବଳ ଗୋଟେ ସମାଜର ନାଗରିକ, ସାଧାରଣ ନାଗରିକ ହିସାବରେ ମୁଁ କହିପାରିବି ଆପଣଙ୍କୁ ଯେ ମୋତେ ଲାଗୁଛି ଟିକେ ଅଧ୍ୟୟନ କରିବା ପରେ ବୋଧେ କେଉଁଠି ଗୋଟେ ତ୍ରୁଟି ରହିଯାଉଛି। ତ ସେମାନେ ଭାବିବା ଦରକାର 500 ବର୍ଷର ସଂଘର୍ଷରେ ନା RSS ନା ବିଜେପି ଏମାନଙ୍କର ଜନ୍ମ ତ ହେଇନଥିଲା। 1925ରେ RSS ହେଲା, ଆଉ ତାପରେ ଜନସଂଘ 1950-51, ତାପରେ ବିଜେପି ପ୍ରାୟ 1980 ଯେଉଁ ଅନୱାର୍ଡ଼ ଆମେ ଦେଖୁଛେ। ତେଣୁ ସେଇ ଆଧାରରେ ଦେଖିଲେ ତା ପୂର୍ବରୁ କିଏ ଥିଲେ? ହଁ, ଆଧାର ସେମାନେ ବନିପାରନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟେ ଆଧାର ହେଇଛି, ଭାରତୀୟ ଜନତା ପାର୍ଟି ଗୋଟେ ଆଧାର ହେଇଛି, ବିଶ୍ୱ ହିନ୍ଦୁ ପରିଷଦ ଆଧାର ହେଇଛି, କିନ୍ତୁ ଜନସମାଜର ଏଇଟା ଆନ୍ଦୋଳନ, 500 ବର୍ଷର ଆନ୍ଦୋଳନ ଜନସମାଜର, ତାକୁ ଗୋଟେ ଦିଶା ଦେବାର କାମ VHP ବିଶ୍ୱ ହିନ୍ଦୁ ପରିଷଦ କରିଛି। ଆଉ ସଂଘ ତାର ଆର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସବୁବେଳେ ତାର ଗୋଟେ ସୁଦୀର୍ଘ ଯେଉଁ ରାସ୍ତା ଚଲାପଥ ଅଛି ତାକୁ ରଖିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ତୃତୀୟ ସରସଂଘ ଚାଳକ ମଧ୍ୟ କହିଥିଲେ, କହିଲେ ଏଇ କାମ 20ରୁ 30 ବର୍ଷର କାମ। ତେଣୁ ସେଠି ଯେତେବେଳେ ସଂଘର୍ଷ ମଝିରେ 1990 ମସିହାରେ ଯେତେବେଳେ ଏ କାମକୁ କାର୍ଯ୍ୟକୁ ନିଆଗଲା, ଆଉ ଦେଖନ୍ତୁ ଆଜି 1924 ଆମେ 2024 ମସିହାରେ ଆମେ ପହଞ୍ଚିଛେ। ଆପଣ ଦେଖନ୍ତୁ କ'ଣ ସେଇ 20-30 ବର୍ଷର ଲମ୍ବା ରାସ୍ତାରେ ଏଇଟା ହେଇଛି। କିନ୍ତୁ ଯଦି ଏଇଟାକୁ କୁହାଯାଏ ଯେ କେବଳ ଗୋଟେ ପଲିଟିସିଆନ୍ ରାଜନୈତିକ ଚକ୍ଷୁରେ ଦେଖାଯାଏ, ମୋତେ ଲାଗୁଛି ଏଇଟା ରାଜନୈତିକ ଚକ୍ଷୁରେ ନ ଦେଖିବା ବିଷୟ। ସେମିତି ହେଇଥିଲେ ସାଧାରଣ ଜନସମାଜ, ଇଭେନ୍ ଏଠି ବି ଆପଣ ଦେଖନ୍ତୁ ଯେଉଁମାନେ କଂଗ୍ରେସ ବା ବିଜେଡ଼ି ଅଛନ୍ତି, ଇଭେନ୍ ତାଙ୍କରି ଯଦି କଂଗ୍ରେସର କିଛି ରିପ୍ଲାଏ ସେମିତି ଅଛି, ତାଙ୍କରି ପୂର୍ବତନ ଯିଏ MP ଥିଲେ ଫୈଜାବାଦର, ତାଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, ତାଙ୍କୁ ତ ନିମନ୍ତ୍ରଣ ଦିଆଯାଇଥିଲା, ସେ କହିଲେ ମୁଁ ରିଲିଜନକୁ ଆଇଡ଼ିଓଲୋଜିରୁ ମୁଁ ସେପାରେଟ୍ ରଖିବି, ମୋର ଆଇଡ଼ିଓଲୋଜି କ'ଣ ହେଇପାରେ, ମୁଁ ରିଲିଜନକୁ ନେଇକି ଯିବି, ଆଉ ତାହେଲେ ମୋର ଯିବାର କିଛି ଏଇଟା ଏ ବିଷୟରେ ମଧ୍ୟ ଚିନ୍ତନ ହେବା ଦରକାର। ଆଉ ସିଏ ମଧ୍ୟ କଂଗ୍ରେସର ହେଲେ ମଧ୍ୟ ସିଏ ପ୍ରେଜ୍ କରିଛନ୍ତି କାମକୁ। ତେଣୁକରି ମୋତେ ଲାଗୁଛି ଏଇଟାକୁ ରାଜନୈତିକ ଚକ୍ଷୁରେ ନ ଦେଖିଲେ ଭଲ। ଏଇଟା ଗୋଟେ ସାମାଜିକ ଏବଂ ସାଂସ୍କୃତିକ ବିଷୟବସ୍ତୁ। ଆମ ସଂସ୍କୃତି, ସନାତନ ସଂସ୍କୃତି ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ ଅଛି। ତେଣୁ ସଂସ୍କୃତର ଆଧାରରେ ଏକ ଯଦି ଆମେ ସଂସ୍କୃତିର ଆଧାରରେ ଯଦି ଦେଖିବା, ମୋତେ ଲାଗୁଛି ଠିକ୍ ଭାବରେ ଆମେ ତାକୁ ଆକଳନ କରିପାରିବା।
ରାମାନନ୍ଦ ସାଗରଙ୍କର ଗୋଟେ ସିରିଏଲ ଚାଲିଥିଲା, ଯାହାକୁ କି ଭାରତର ଘରେ ଘରେ ସମସ୍ତେ ଦେଖିଛନ୍ତି, ରାମାୟଣ ସିରିଏଲ। ସେଇଥିରେ ଶ୍ରୀରାମଙ୍କର ଚରିତ୍ର ଲିଭେଇଥିବା ଅରୁଣ ଗୋବିନ୍ଦ, ଯାହାଙ୍କୁ ଆଜି ବି ଲୋକ ବାସ୍ତବରେ ଶ୍ରୀରାମ ବୋଲି ଭାବିକି ମୁଣ୍ଡିଆ ମାରନ୍ତି, ସିଏ ରାମ ମନ୍ଦିରକୁ କହିଲେ ରାଷ୍ଟ୍ର ମନ୍ଦିର। ଆପଣଙ୍କ ମତାମତ କ'ଣ ରହିବ?
ନିଶ୍ଚିତ ରୂପେ ମାନେ ତାଙ୍କର ମୋର ବି ମତ ହେଉଛି ରାମ ମନ୍ଦିରକୁ ଗୋଟେ ରାଷ୍ଟ୍ର ମନ୍ଦିରର ହିସାବରେ ହିଁ ଦେଖିବା ଦରକାର। ଏଇଟା ମାନେ ସବୁ ମତ ପନ୍ଥ ଉପରେ ଏଟାକୁ ଦେଖିବା ଦରକାର, କାରଣ ଏଇଟା ଧର୍ମ ଆଧାରିତ ବନିଛି। ଆଉ ରାଷ୍ଟ୍ରର ପରିକଳ୍ପନା ଯେତେବେଳେ ଧର୍ମ ଆଧାରରେ, ରାଷ୍ଟ୍ର ନିଶ୍ଚିତ ରୂପେ, ଆମେ ଯେତେବେଳେ ବିଶ୍ୱଗୁରୁର ସ୍ୱପ୍ନ ଦେଖୁଛେ, ତେଣୁ ସେ ରାଷ୍ଟ୍ର ମନ୍ଦିରର ସ୍ୱପ୍ନକୁ ଯଦି ଆମେ ଦେଖିକି ଯିବା, ତାହେଲେ ମୋତେ ଲାଗୁଛି ଗୋଟେ ଆମେ ଯେଉଁ ଦିଶା ଆମେ ନିଜ ପାଇଁ ପ୍ରସ୍ତୁତି ରଖିଛେ, ତା ଦେହରେ ଆମେ ବହୁତ ଆଗକୁ ଯାଇପାରିବା। ଆଉ ମୋତେ ଲାଗୁଛି ଟିକେ ସମାଜ ମଧ୍ୟ ଆକଳନ କରିବା ଦରକାର କି ରାଜ୍ୟ କ'ଣ, ଦେଶ କ'ଣ, ରାଷ୍ଟ୍ର କ'ଣ। ତାହେଲେ ମୋତେ ଲାଗୁଛି ରାଷ୍ଟ୍ର ମନ୍ଦିରର ବିଷୟବସ୍ତୁ କାହିଁକି ଅରୁଣ ଗୋବିଲଜୀ ରଖିଲେ, ସେ ବିଷୟରେ ଆମେ ମଧ୍ୟ ଜାଣିପାରିବା। ଆଉ ଧର୍ମ ଆଧାରରେ ରାଷ୍ଟ୍ର ମନ୍ଦିରର ଗୋଟେ ପ୍ରମୁଖ ଭୂମିକା ରହିବ। ରାମ ମନ୍ଦିର ନିଶ୍ଚିତ ରୂପେ ଗୋଟେ ରାଷ୍ଟ୍ର ମନ୍ଦିର, ସେଥିରେ କୌଣସି ପ୍ରକାର ମାନେ ମୋତେ ଲାଗୁଛି କୌଣସି ପ୍ରକାର ସେଥିରେ ଡାଉଟ୍ ଆସିବା କଥା ନୁହେଁ ସାଧାରଣ ଜନମାନସ ଭିତରେ।
ତେବେ ଯାହା ହଉ, ବର୍ତ୍ତମାନ ତ ଶ୍ରୀରାମ ମନ୍ଦିର ହେଇଗଲା, ଆଉ ଭାରତର ପ୍ରତ୍ୟେକଟି ଗଳି କନ୍ଦିରେ ଏଇ ଭବ୍ୟ ରାମ ମନ୍ଦିରକୁ ସ୍ୱାଗତ କଲା ଭଳିଆ ସବୁ ଅଯୋଧ୍ୟାମୟ ହେଇଗଲା ପୁରା ଭାରତବର୍ଷ। କିନ୍ତୁ ଯାହା ଦେଖାଯାଉଛି, ଶ୍ରୀରାମଙ୍କର ଭକ୍ତ କେବଳ ଭାରତରେ ନାହାନ୍ତି, ବିଦେଶରେ ବି ଅଛନ୍ତି, କାରଣ ବିଦେଶରୁ ଅନେକ ଉପହାର ସବୁ ଆସିଛି ରାମ ମନ୍ଦିର ପାଇଁ। ତ ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ନା, ନେପାଳରୁ ଆସିଛି ଶାଳଗ୍ରାମ, ଆପଣ ଦେଖିପାରିବେ। ପ୍ରାୟ 500 ଜଣ ଭକ୍ତ ସେଠୁ ବାହାରିକି ଶାଳଗ୍ରାମକୁ ନେଇକି ଆସିଛନ୍ତି। ସେମିତି ଶ୍ରୀଲଙ୍କାରୁ ସେମାନେ ଯେଉଁଠି ପଦଚିହ୍ନ ଥିଲା ରାମଙ୍କର, ତାର ମଧ୍ୟ କିଛି ପ୍ରତୀକାତ୍ମକ ବିଷୟ ମଧ୍ୟ ସେମାନେ ପଠେଇଛନ୍ତି। ସେଇଭଳିଆ ଭାବରେ ଯଦି ପୁରା ଆପଣ ସାଉଥ୍ ଇଷ୍ଟ ଏସିଆରେ ଦେଖିବେ, ପ୍ରାୟ ମୁଁ ଦେଖୁଥିଲି କିଛି କିଛି ଯାହା ମୁଁ ଦେଖିଛି, ପ୍ରାୟ ବହୁତ ଜାଗାରେ, ମାନେ ଆମର ଆପଣ ତ ଇଣ୍ଡୋନେସିଆ କଥା ତ ଜାଣିଛନ୍ତି, ବାଲିରେ ପୁରା ରାମଲୀଳାର ଗୋଟେ ଚାଲେ ଗୋଟେ ମାସ ଧରି। ସେମିତି Shriram in Japan, Shriram in Indonesia, Shriram in Mauritius, Shriram in Laos, Shriram in Philippines, Shriram in Thailand, ଏମିତି ଆପଣ ଯଦି ଖୋଜିବେ ତାହେଲେ ବହୁତ ଗୁଡ଼ିଏ ବିଷୟବସ୍ତୁ ଆପଣଙ୍କର ଆସିବ। ତେଣୁ ସେଇ ଯୋଗୁଁ କହିଲି ଯେ ରାଷ୍ଟ୍ରର ପରିକଳ୍ପନା ଯେତେବେଳେ ଥିବ ଆଉ ରାଷ୍ଟ୍ରର ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଅଛନ୍ତି, ତେଣୁ ରାମଙ୍କ ଭୂମିକା ସମଗ୍ର ବିଶ୍ୱ ଆଜି ମଧ୍ୟ ଦେଖୁଛି। ୟୁଏସ୍ ୟୁକେରେ ମଧ୍ୟ ଦେଖନ୍ତୁ, ଯେଉଁଭଳିଆ ଭାବରେ ହିନ୍ଦୁ ସମାଜ ଯାଇ ସେଠି ସେଲିବ୍ରେସନ୍ କରିଛନ୍ତି, ଆଉ ଯେଉଁଭଳିଆ ଭାବରେ ଉତ୍ସାହ ଉଦ୍ଦୀପନା ଦେଖେଇଛନ୍ତି, ଯେଉଁଭଳିଆ ଭାବରେ car rally, bike rally US ଆଉ ୟୁକେ ଭଳିଆ ଜାଗାରେ, ୟୁଏସ୍ରେ ଏଭଳିଆ କଳ୍ପନା ହେବା ଦରକାର। ସେମାନେ ମଧ୍ୟ, କାରଣ ୱେଷ୍ଟର୍ଣ୍ଣ ଫିଲୋସଫି ମଧ୍ୟ ସେମାନେ ମଧ୍ୟ ଦେଖୁଛନ୍ତି। ଆଜିକାର ଡେଟ୍ରେ ଯଦି ଦେଖାଯାଏ, ଭାରତୀୟ ଯେଉଁ ସାଂସ୍କୃତିକ ଆଧାର ଆମର ଯେଉଁ ଅଛି ଆଉ ଯେଉଁ ସ୍ପିରିଚୁଆଲିଜିମ୍ ଯେଉଁ ବେସ୍ ଅଛି, ତାକୁ ଦେଖିଲେ କେତେ ବଡ଼ ବଡ଼ ବିଜନେସମ୍ୟାନ୍, ଯେଉଁମାନଙ୍କ ଉଦାହରଣ ଆମେ ଦେଖୁଛେ, ଆପଲ୍ର ବିଜନେସ୍ ଯେଉଁ ଷ୍ଟିଭ୍ ଜବ୍ସ ଥିଲେ ଫାଉଣ୍ଡର, ସେ କେଉଁଠିକି ଆସିଥିଲେ? ନିମ୍ କରୋଲି ବାବାଙ୍କ ପାଖକୁ ଆସିଥିଲେ। ଇଭେନ୍ ଫେସବୁକ୍ର ଫାଉଣ୍ଡର ମାର୍କ ଜୁକରବର୍ଗ ଯେତେବେଳେ ଇଣ୍ଟରାକ୍ସନ୍ ହେଉଥିଲା ପ୍ରଧାନମନ୍ତ୍ରୀଙ୍କ ସହିତ, କହିଲେ ନା, କହିଲେ ମୁଁ ଯେତେବେଳେ ଗୋଟେ ସମୟ ଆସିଥିଲା, ମୁଁ ଯେତେବେଳେ ଜାଣିପାରିଲିନି ଆଉ କ'ଣ କରିବି, ପ୍ରାୟ 2007-8ର ବିଷୟ ବୋଧେ, ସେଇ ସମୟରେ ମଧ୍ୟ ସିଏ ଇନ୍ସପିରେସନ୍ ପାଇଁ ଷ୍ଟିଭ୍ ଜବ୍ସଙ୍କ ପାଖରେ, ସିଏ ତାଙ୍କୁ ଇଣ୍ଡିକେଟ୍ କରିଥିଲେ ସେଠିକି ଯାଅ। ତେଣୁ ବହୁତ ପ୍ରକାର ଇତିହାସ ଆକ୍ଚୁଆଲି କ'ଣ ହେଇଛି କି ଆମେ ତାକୁ ବିଟ୍ସ ଆଣ୍ଡ ପିସେସ୍ରେ ଦେଖୁଛେ, କିଛି କିଛି ଛୋଟ ଛୋଟ କଟଅପ୍ ନେଇକି ତାକୁ ଦେଖୁଛେ। ତାକୁ ଯଦି ବିସ୍ତୃତ ଆଧାରରେ ଡିପ୍ ରିସର୍ଚ୍ଚର ଅଭାବ ଯୋଗୁଁ ଆଜି ଆକ୍ଚୁଆଲି ବହୁତ ଗୁଡ଼ିଏ ବିଷୟ ଲୋକାଭିମୁଖୀ ହେଇପାରୁନାହିଁ। ତେଣୁ ଲୋକାଭିମୁଖୀ କରିବା ପାଇଁ ମୋତେ ଲାଗୁଛି ବହୁତ ଗୁଡ଼ିଏ ବିଷୟ ଉପରେ ଅଧ୍ୟୟନ ହେବା ଦରକାର। ଆଉ ଏଇ ଯେଉଁ ବାହାରର ଯେଉଁ ବିଦେଶ ବିଷୟରେ ଯେଉଁ କହିଲେ, ଏ ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ପ୍ରାଣ ପ୍ରତିଷ୍ଠାରେ ସେମାନେ ମଧ୍ୟ କନେକ୍ଟେଡ଼ ରହିଛନ୍ତି। ଆମେ ଯେତେବେଳେ ବିଶ୍ୱଗୁରୁର କଥା କହୁଛୁ, କେବଳ କଥାରେ ଆସୁନି ନା। କାରଣ ଆଜି ଦେଖନ୍ତୁ, କରୋନା ସମୟରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, କରୋନା ସମୟରେ 80ଟା ଦେଶକୁ ଆମେ ଭ୍ୟାକ୍ସିନ୍ ପଠାଇ ପାରିଲେ। ଯେତେବେଳେ କି ଆମେ ଯେତେବେଳେ ଭାରତ କିଛି ଚିନ୍ତନ କରୁଛି, ଏଇଟା କରିବାର ଅଛି ସେ କରୁଛି, କେବଳ ନିଜର ଚିନ୍ତନ କରୁନି, ସମଗ୍ର ସମାଜର ଚିନ୍ତନ, ସମଗ୍ର ବିଶ୍ୱର ଚିନ୍ତନ ମଧ୍ୟ କରୁଛି। ଆମେ କେଉଁଠି ଯାଇକି କାହା ଉପରେ ଯାଇକି ଆକ୍ରମଣ କରିକି ସେଠି ଯାଇକି ରହିଯାଇନୁ ଆଜି। ହଁ, ଆଜି ଯାଏଁ ମଧ୍ୟ। ଆଜି ଦେଖନ୍ତୁ, ଇସ୍ରାଏଲ କଥା କହୁଛନ୍ତି, ଇସ୍ରାଏଲ ଯେଉଁ ଜିଉସ୍ ମାନେ ଅଛନ୍ତି, ପ୍ରାୟ 107ଟା ଦେଶରୁ ତାଙ୍କୁ ପ୍ରତାରଣା କଲା। 108ତମ ଦେଶ ଥିଲା ଭାରତ, ଯେଉଁଠି ସେମାନେ ଆସି କମ୍ଫର୍ଟେବଲ୍। ଆଜି ମଧ୍ୟ କାହିଁ ଆମ ତାଙ୍କ ସହିତ ରିଲେସନସିପ୍ ଅଛି? କାରଣ ସନାତନ ସଂସ୍କୃତିର ଆଧାର ହେଉଛି ସେଗୁଡ଼ାକ। ଆମେ କୌଣସି ପ୍ରକାର ଆମେ କେବଳ ମାନେ ବିଶ୍ୱ ଜୟର ବିଷୟବସ୍ତୁକୁ, ବିଶ୍ୱକୁ ପ୍ରେରଣା ଦେବାର ବିଷୟବସ୍ତୁକୁ ନେଇଯାଉଛୁ। ପ୍ରତୀକାତ୍ମକ ରିଆକ୍ସନାରୀ ଆମେ କେବେ ହେଇନି। ସନାତନ ସଂସ୍କୃତିର ସେଟା ସବୁଠୁ ବଡ଼ ଆଧାର। ସେଇ ଯୋଗୁଁ ତ 500 ବର୍ଷ ପର୍ଯ୍ୟନ୍ତ କୋର୍ଟ ଲଢ଼େଇ ପର୍ଯ୍ୟନ୍ତ ସଂଘର୍ଷ ଚାଲିଲା। କୋର୍ଟ, ଆପଣ ଭାବନ୍ତୁ ଯେ ପ୍ରି ଇଣ୍ଡିପେଣ୍ଡେନ୍ସ ଏରାରେ ଯେତେବେଳେ ବ୍ରିଟିଶର୍ସ ମାନେ ଶାସନ କରୁଥିଲେ, ସେତେବେଳେ ମଧ୍ୟ କୋର୍ଟକୁ ଦେଖାଯାଏନି। କୋର୍ଟର ଆଧାରରେ ହେଇଛି। ଧୀରେ ଧୀରେ ତ ବହୁତ ବିଷୟ ଆସିଗଲାଣି, ଆପଣମାନେ ଦେଖିଥିବେ। ଏପର୍ଯ୍ୟନ୍ତ ତ କୋର୍ଟ ଫଇସଲା କଲା ପରେ ଆମେ ନେଲେ। ତେଣୁ ସନାତନ ସଂସ୍କୃତିର ଆଧାର ସ୍ତମ୍ଭ ଯେଉଁ ବିଷୟବସ୍ତୁ ରହିଛି, ସେଟା ଧର୍ମର ଆଧାରରେ ରହିଛି, ତା ଉପରେ ଚିନ୍ତନ ହେବା ଦରକାର, ତାକୁ ବୁଝିବା ଦରକାର ଲୋକ। ଆଉ ମୋତେ ଲାଗୁଛି ଯୁବ ସମାଜ ସେଇ ବିଷୟରେ, ଯେହେତୁ ଯୁବପିଢ଼ି, ଯୁବ ଦେଶ ଅଛି, ଆଉ ଆଜିକା ଡେଟ୍ରେ ଯେଉଁ ନ୍ୟାସନାଲ୍ ପଲିସି ମଧ୍ୟ ବସୁଛି ଯୁବକମାନଙ୍କର, ନ୍ୟାସନାଲ୍ ୟୁଥ୍ ପଲିସି ବନୁଛି, ସେ ପଲିସିରେ ମଧ୍ୟ ଯୁବକମାନଙ୍କର ଆଧାରିତ ବିଷୟବସ୍ତୁ କ'ଣ ରହିବା ଦରକାର, ସେଥିରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ଜୀବନଶୈଳୀ ଆଉ ରାମ ମନ୍ଦିରର କଳ୍ପନା ଏବଂ ତା ଆଧାରରେ ବିଶ୍ୱ ମାର୍ଗର ଯଦି ଆପଣ ଦେଖିବେ ତ ତାକୁ ଯେଉଁ ଦିଶା ଦେବାର କାମ ମଧ୍ୟ ରାମଙ୍କ ଦ୍ୱାରା ଏ ଯେଉଁ ରାମ ମନ୍ଦିରରୁ କ'ଣ ପ୍ରକାର ବିଷୟକୁ ନେଇକି ଯାଇ ହେବ ତାକୁ ମଧ୍ୟ ଦେଖିବା ଦରକାର।
ତ ଏମିତି ଦେଖିବାକୁ ମିଳିଥିଲା କି ତୁର୍କୀର ପ୍ରେସିଡେଣ୍ଟ ଯେତେବେଳେ ଗୋଟେ ଚର୍ଚ୍ଚକୁ ମସଜିଦ କରିଦେଲେ, ତ ଆମ ଦେଶର କିଛି ମାନସିକତାର ଲୋକ ରହିଲେ ଯେଉଁମାନେ କହିଲେ ରାମ ମନ୍ଦିରକୁ ସେଇ ଯେଉଁ ଚର୍ଚ୍ଚ ଆଉ ମସଜିଦ ସହିତ ତୁଳନା କରିଦେଲେ। ତ ଏମିତି ମାନସିକତାର ଲୋକମାନଙ୍କୁ ଆପଣ କ'ଣ କହିବେ?
ନାଇଁ, ଆପଣ ବୋଧେ ହାଜିଆ ସୋଫିଆ ବିଷୟରେ କହୁଛନ୍ତି। ସେଇଟା ପ୍ରାୟ ତାମାନେ ମ୍ୟୁଜିୟମ୍ ହେଇଯାଇଥିଲା। ପ୍ରଥମେ ତ ସେଇଟା ଚର୍ଚ୍ଚ ଥିଲା, ତାପରେ ସେଇଟା ପୁଣି ଥରେ କନଭର୍ଟ ହେଇଥିଲା ମସ୍କ। ଯେତେବେଳେ ତୁର୍କମାନ ଅଟୋମାନ ଏମ୍ପାୟାର, ସେତେବେଳେ ତାକୁ ସେମାନେ ମସଜିଦ କରିଥିଲେ। ତାପରେ ସେଟାକୁ ସେମାନେ ସେଇଟା ଗୋଟେ ମ୍ୟୁଜିୟମ୍ ହେଇଥିଲା। ମ୍ୟୁଜିୟମ୍ ପରେ ସେମାନେ ତାଙ୍କର ପୁରାଣ ଯେଉଁ ତାଙ୍କ ପୁରାତନ ଯାହା ସଂସ୍କୃତି ଥିଲା, ସେମାନେ ସେଇଟା କଲେ। ସେଥିରେ ସେମାନଙ୍କର ବଟ୍ ସେଥିରେ ଯେହେତୁ ତାଙ୍କର ଗୋଟେ ସିଭିଲାଇଜେସନ୍ ଫ୍ୟାକ୍ଟର ଥିଲା, ସେଥିପ୍ରତି ସେମାନେ ଚିନ୍ତନ କଲେ। ଆଉ ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ଅର୍ଦୋଗାନ, ସେ କହିଲେ ଭାଇ ଆମର ଏଇଟା ଆଗରୁ ମସଜିଦ ଥିଲା, ଆମେ ମସଜିଦ କରିବୁ, କଲେ। କିନ୍ତୁ ଏଇ ଦୁଇଟାକ ବିଷୟବସ୍ତୁକୁ ଯଦି ଆପଣ ଦେଖିବେ, ଯଦି ୟାକୁ କହିବେ ଯେ ନାଇଁ ହିନ୍ଦୁତ୍ୱବାଦୀମାନେ କରିଦେଲେ, କନଭର୍ଟ କରିଦେଲେ, ନୁହଁ, ଏଇଟା ଆମର ଆଗରୁ ଥିଲା ଶ୍ରୀରାମ ମନ୍ଦିର। କିନ୍ତୁ ଏହାର ସଂଘର୍ଷର ଯେଉଁ ଆମେ ଯେଉଁ ଷ୍ଟେପ୍ ନେଲେ ଆଉ ସେଠାକାରେ ଯେଉଁ ଘଟଣାବଳୀ ଘଟିଲା, ଏ ଦୁଇଟାକରେ ଗୋଟେ ପାର୍ଥକ୍ୟ ମୁଁ ଆପଣଙ୍କୁ କହିପାରିବି ଯେ ଆମେ ଆମର ଯେଉଁ ଧୈର୍ଯ୍ୟ ଆଧାରିତରେ ଏଇଟା କରାଗଲା, ଏଟାକୁ ଧୀରେ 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 ବଳିଦାନ ଦେଇ ଦେଇ କଲେ ଏବଂ କୋର୍ଟ ଆଧାରରେ କରାଗଲା। କାରଣ ଆଉ ଡେମୋକ୍ରେସିରେ ଯଦି ଆଜିକାର ବିଷୟବସ୍ତୁକୁ ନେବା, ତ ଡେମୋକ୍ରେସିରେ ଆମେ କହୁଛେ ଯେ ସୁପ୍ରିମକୋର୍ଟର ଭର୍ଡିକ୍ଟ ଯାଏଁ ହିନ୍ଦୁ ସମାଜ ତାକୁ ୱେଟ୍ କଲା। ଏମିତି ନୁହଁ ଯେ 2014ରୁ ତ ଯଦି ଆପଣ କହିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଯାଇଥିଲେ, ତ 14 ମସିହାରେ ଆସିଲେ ହଠାତ୍ କିନା କନଭର୍ଟ ବି କରିଦେଇ ପାରିଥାନ୍ତେ। ଯଦି ଏକ୍ଜିକ୍ୟୁଟିଭ୍ ପାୱାର ୟୁଜ୍ କରିକି କରିବାର ଥିଲା କରିପାରିଥାନ୍ତେ। ସେମିତି ତ ହେଲାନି ନା, କୋର୍ଟର ଦ୍ୱାରସ୍ଥ ହେଲା, କୋର୍ଟରେ ସେମାନଙ୍କର ମଧ୍ୟ ପକ୍ଷ ରହିଲା, ସେମାନେ ମଧ୍ୟ ସଂଘର୍ଷମୟ ପକ୍ଷ ରଖିଲେ, ଆମର ମଧ୍ୟ ପକ୍ଷ ରହିଲା। ଆମର କୋର୍ଟରେ ଆମର ଯେଉଁ ଆମର ସେ ଓକିଲଙ୍କୁ ତ ମୁଁ ଶତ ଶତ ନମନ କରୁଛି, ସେ ନିଜ ପକ୍ଷ ରଖି ଏତେ ବୟସରେ ମଧ୍ୟ ତାଙ୍କୁ ଯେତେବେଳେ କୋର୍ଟ କହୁଛି ଯେ ଆଜ୍ଞା ଆପଣ ଟିକେ ବସି ପଡ଼ନ୍ତୁ, ଠିଆ ହେଇକି 4 ଘଣ୍ଟା ପର୍ଯ୍ୟନ୍ତ ଆର୍ଗୁମେଣ୍ଟ କଲେ। ତ ଲୋକତନ୍ତ୍ରର ତ ଡେମୋକ୍ରେସିର ବ୍ୟୁଟି ହେଉଛି ସେଗୁଡ଼ାକ ଯେ କୌଣସି ପ୍ରକାର ଡାଇଲଗ୍ ଡେଲିଭରି ବିଚାର ବସ୍ତୁକୁ ନେଇକି ଏବଂ କୋର୍ଟକୁ ଆମେ ମାନୁଛେ ନା ସର୍ବୋଚ୍ଚ ଇଏ, ଆଉ ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଗୋଟେ ଭର୍ଡିକ୍ଟ ଦେଉଛି, ତ ସେଥିପାଇଁ ଏଇ ଦୁଇଟା ବିଷୟକୁ ସଠିକ୍ ଭାବରେ ଆକଳନ କଲେ ମୋତେ ଲାଗୁଛି ବେଟର୍ ହେଇପାରିବ। ତାଙ୍କର କ'ଣ ଇତିହାସର ପୃଷ୍ଠଭୂମି ଥିଲା, ଆମର ଐତିହାସିକ ପୃଷ୍ଠଭୂମି କ'ଣ ଥିଲା, ତାକୁ ଦେଖିଲେ ମୋତେ ଲାଗୁଛି ରାମ ମନ୍ଦିର ବିଷୟବସ୍ତୁ କେବଳ ଏଟା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଚକ୍ଷୁର ନ ଦେଖାଯାଉ, ଏଟା ସମଗ୍ର ଭାରତୀୟମାନଙ୍କର ଚକ୍ଷୁରେ ଦେଖାଯାଉ ଏବଂ ସେଥିରୁ ପ୍ରେରଣା ନେଇକି କେମିତି ଆମେ ଆଗକୁ ବଢ଼ିବା, ତାକୁ ଆଉ ଗୋଟେ ଅଲଗା ପ୍ରକାର ଦିଶା ଏଇଭଳିଆ ଗୋଟେ ଆଙ୍ଗେଲ ନ ଦେବା, ମୁଁ ଆଗ୍ରହ କରିବି ଯେ ନ ଦେଲେ ଭଲ। ସେଇଟା ଗୋଟେ ରାଷ୍ଟ୍ର ମନ୍ଦିର, ରାଷ୍ଟ୍ରର ହିତ ପାଇଁ ହେଇଛି। ରାଷ୍ଟ୍ର ହିତେଷୁ କ'ଣ କ'ଣ ବିଷୟବସ୍ତୁ ଥିଲା ରାମଙ୍କର, ଆଉ ଚାରିତ୍ରିକ ଯେଉଁ ପ୍ରଭୁ ଶ୍ରୀରାମଙ୍କ ଯେଉଁ ଚରିତ୍ର ଥିଲା ତାଙ୍କୁ ସେଥିରୁ ମଧ୍ୟ ଅଧ୍ୟୟନ କରାଯାଉ, ତାକୁ ଆଉ ବିଘଟନ କରିକି ପ୍ରସ୍ତୁତ ନ କରାଯାଉ। ତାର କୌଣସି ପ୍ରକାର ବିଷୟବସ୍ତୁ ଯେଉଁଟା ରାଷ୍ଟ୍ର ସର୍ବୋପରିର ବିଷୟବସ୍ତୁ ହେଇପାରିବ ତାକୁ ନେଇକି ଦେଖାଯାଉ। ମୋତେ ଲାଗୁଛି ଏଇଭଳିଆ ମାନେ କମ୍ପାରିଜନ୍ ଠିକ୍ ହେବ ନାହିଁ। ଏଇ କମ୍ପାରିଜନ୍ ସେ କମ୍ପାରିଜନ୍ ସମସ୍ତଙ୍କର ଗୋଟେ ନିଜ ନିଜ ରାଷ୍ଟ୍ରର ନିଜ ନିଜ ଦେଶର ଗୋଟେ ଡିଫରେଣ୍ଟ ଟାଇପ୍ର ଡାଇନାମିକ୍ସ ଥାଏ, ଆଉ ସେଇ ଡାଇନାମିକ୍ସକୁ ନେଇକି ଆକଳନ କଲେ ମଧ୍ୟ ଭଲ।
ତ ବାବରି ମସଜିଦ ପୂର୍ବରୁ ସେଠି ରାମ ମନ୍ଦିର ଥିଲା, ପୁଣି ଆଜି 500 ବର୍ଷ ପରେ ସେଠି ପୁଣି ପୁନଃ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରାଗଲା। ସେମିତି ଅନେକ ମନ୍ଦିର ଅଛି ଯେଉଁଟାକି ବାବର ନିଜେ ଭାଙ୍ଗିଛନ୍ତି, ଆଉ ତା ପୂର୍ବରୁ ସେଠି ମନ୍ଦିର ଥିଲା। ତ ପୁଣି କେତେ ବର୍ଷ ଲାଗିବ ତାକୁ ସବୁ ପୁନରୁଦ୍ଧାର କରିବା ପାଇଁ?
ମୋତେ ଲାଗୁଛି ଦେଖନ୍ତୁ, ଯେଉଁ ଅନେକ ମନ୍ଦିର ଆପଣ କହୁଛନ୍ତି କେବଳ ବାବର ନୁହଁ, ତାଙ୍କର ଯେଉଁ ଆଉ ଏବଂ ଭାରତୀୟ ମୁସଲମାନ ଆଉ ହିନ୍ଦୁ ଆଉ ଯେଉଁ ଆମ ଭାରତୀୟ ସମାଜ ଅଛି ସେମାନେ ମଧ୍ୟ ଦେଖିବା ଦରକାର ଯେ ଏମାନେ ଆକ୍ରମଣକାରୀ ଥିଲେ। ହଁ, ତାଙ୍କୁ କୌଣସି ପ୍ରକାର ରିଲିଜିଅନ୍ ସହିତ ନିଜର ଦେଶର ଇଏ ସହିତ କମ୍ପାରିଜନ୍ କରିବେ ଯଦି ସେଠି ଭୁଲ ହେଇଯିବ। ସେମାନେ ବାହାରର ଇନଭେଡର୍ସ ଥିଲେ, ଇସଲାମିକ୍ ଇନଭେଡର୍ସ ଥିଲେ। ସେଥିରେ କୌଣସି ପ୍ରକାରର ସେଥିରେ ପୁରା କ୍ଲିଅର କଟ୍ ମେସେଜ ରହିବା ଦରକାର। ଆଉ ମୁଁ ଜାଣିଛି ଭାରତର ଅନେକ ମୁସଲମାନ ମଧ୍ୟ ଅଛନ୍ତି ଯେଉଁମାନେ କି ସେ ମେସେଜକୁ ନେଉନାହାନ୍ତି, କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ କି ଏଇ ଆଟମୋସ୍ଫିୟରକୁ ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେମାନେ ସେଥିରୁ ନିବୃତ୍ତ ରହିଲେ ଭଲ। ଏମାନେ ଇନଭେଡର୍ସ ଥିଲେ, ଇନଭେଡର୍ସ ତାଙ୍କର ଗୋଟେ ଏଜେଣ୍ଡା ନେଇକି ଆସିଥିଲେ, ଭାଙ୍ଗିଛନ୍ତି। ୟା ପରେ କ'ଣ ହେବ କ'ଣ ନ ହେବ, ଯେ ଅଯୋଧ୍ୟା ବନିଗଲା, ତାପରେ କାଶୀ ଅଛନ୍ତି, ମଥୁରା, ସେସବୁ ଯେଉଁ ବିଷୟବସ୍ତୁକୁ ନେଇକି ଅଛେ। ତାପରେ କୋର୍ଟ ଯେମିତି ଏଇଟା କୋର୍ଟ ଆଧାର ହେଲା, ସେମିତି କୋର୍ଟରେ ଯଦି ଯେମିତି ହିନ୍ଦୁ ପକ୍ଷ ରଖିଛନ୍ତି ଏବେ ଯେଉଁ କାଶୀ ମନ୍ଦିରରେ ଆପଣମାନେ ଜାଣିଥିବେ, ସେଇ ଆଧାରରେ ହଉ, ଯଦି କିଛି ହେଲା ସେ ବିଷୟବସ୍ତୁ ଆସିବ, କିନ୍ତୁ ତାକୁ ନେଇକି ମାନେ ସବୁ କମ୍ୟୁନିଟିର ଗୋଟେ ମାନେ ଯେଭଳିଆ ଟାଇପ୍ର ଅଯୋଧ୍ୟାର ରାମ ମନ୍ଦିର ହେଲା, ଯେ ଶାନ୍ତିପୂର୍ଣ୍ଣ ବାତାବରଣ କାଲି ପୁରା ସମଗ୍ର ଦେଶ ଏକ ହେଇଗଲା, ସେଇଭଳିଆ ଯଦି କିଛି ବିଷୟବସ୍ତୁ ଆସୁଛି ତାହେଲେ ସିଏ ସେଇ ଆଧାରରେ ହେବା ଦରକାର। ଆଉ ଏମିତିଆ ଦେଖିଲେ ତ ବହୁତ ଗୁଡ଼ିଏ ମନ୍ଦିରକୁ ଭାଙ୍ଗିକି କରାଯାଇଛି ଇତିହାସର ପୃଷ୍ଠଭୂମିକୁ ଦେଖିଲେ, କାରଣ ଯେଉଁ ଇନଭେଡର୍ସ ମାନେ ଆସିଥିଲେ ବାହାରୁ, ସେମାନେ ଆସିଥିଲେ, ସେମାନେ ଏଇ ଦେଶର ତ ନୁହନ୍ତି ନା, ବାହାରୁ ଆସିକି ଆକ୍ରମଣ କରିକି ଯାଇଛନ୍ତି, ରାଇଟ୍? ତାଙ୍କର ଉଦ୍ଦେଶ୍ୟ ଥିଲା ଲୁଟ୍ କରିବା, କିନ୍ତୁ ଲୁଟ୍ କରୁ କରୁ ସେମାନଙ୍କ ଆଉ କିଛି ଉଦ୍ଦେଶ୍ୟ ବଦଳିଗଲା। ସେଥିପାଇଁ ସେମାନେ ଆସ୍ଥାର ଯେଉଁ ଆଧାର ସ୍ତମ୍ଭ, ଯେଉଁ କେନ୍ଦ୍ର ଗୁଡ଼ିକ ଥିଲା, ସେ କେନ୍ଦ୍ର ଗୁଡ଼ିକ ଉପରେ ଆକ୍ରମଣ କଲେ। ତେଣୁ ସେଥିରୁ ନିଶ୍ଚୟ ମୋତେ ଲାଗୁଛି କମ୍ୟୁନିଟି ଯଦି ବସିକି ତାକୁ ବିଚାର କରିବେ ତାହେଲେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ। ଏଥିରେ ମୁଁ ଜାଣିଛି ଭାରତୀୟ ସମାଜ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଫେସ୍ କରିଛି, ଆଉ ଆଗାମୀ ଚ୍ୟାଲେଞ୍ଜେସ୍କୁ ମଧ୍ୟ ଫେସ୍ କରିବାକୁ ସବୁବେଳେ ସଦା ସର୍ବଦା ପ୍ରସ୍ତୁତ ହେଇକି ରହିଛି। କାରଣ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ସିଭିଲାଇଜେସନ୍ ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟୁଛି, ଧୀରେ ଧୀରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସୁଛି। କରୋନା ସମୟରେ ପୁରା ଭାରତ ଏକ ହେଇକି ତାକୁ ପ୍ରତିହତ କରିବାକୁ ଚେଷ୍ଟା କଲା। ତ ସେଇଭଳିଆ ଉଦାହରଣ ଆମ ପାଖରେ ବହୁତ ଗୁଡ଼ିଏ ଅଛି। ମୋତେ ଲାଗୁଛି ଏଇ ବିଷୟରେ ବେଶୀ ଗୁଡ଼ାକେ ନ ଯାଇକି ଯେଉଁମାନେ ପକ୍ଷ ରଖିକି କୋର୍ଟର ଆଧାରରେ ଯଦି କୌଣସି ବିଷୟବସ୍ତୁ, ଯଦି କୋର୍ଟ କିଛି ବିଷୟକୁ ଦେଉଛି, ଯେମିତି ରାମ ମନ୍ଦିର ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ବିଷୟବସ୍ତୁକୁ ନେଇକି ଆସିଲା, ଯଦି କୋର୍ଟ ଆଧାରରେ କୌଣସି ବିଷୟ ଆସୁଛି ତାକୁ ସବୁ ପକ୍ଷ ମାନି ନେବା ଦରକାର। ତା ଆଧାରରେ କ'ଣ ହେବ ସେଟା ଆଗାମୀ ବିଚାରକୁ ନେଇକି ଯିବା।
ତ ଶେଷ ପ୍ରଶ୍ନ ଆପଣଙ୍କୁ କି ବର୍ତ୍ତମାନ କିଛି ସମ୍ପ୍ରଦାୟର ଲୋକମାନେ ବା କମ୍ୟୁନିଟିର ଲୋକମାନେ ସେମାନେ ଚର୍ଚ୍ଚା ଆରମ୍ଭ କଲେଣି, ଏମାନେ ରାମ ମନ୍ଦିର କରିଦେଲେ ଏହାପରେ ହିନ୍ଦୁ ରାଷ୍ଟ୍ର କରିବେ, ଏମିତି ବିଷୟ ଚାଲିଛି। ତାକୁ ନେଇକି ଲୋକମାନଙ୍କ ଭିତରେ ଭୟ ବି ସୃଷ୍ଟି କରାଯାଉଛି, କିଛି ଲୋକମାନେ କରୁଛନ୍ତି ଯେଉଁମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ରହୁଛି। ତ ଆପଣଙ୍କ ମତାମତ ଆପଣ ରଖିବେ, ଯଦି ହିନ୍ଦୁ ରାଷ୍ଟ୍ର ଭାରତ ହେଲା ବା ରାମ ରାଜ୍ୟ ପରିକଳ୍ପନାରେ ଏ ଯେଉଁ ମୁସଲମାନ ଆଉ ଖ୍ରୀଷ୍ଟିଆନ ବା ଅଲଗା ସମ୍ପ୍ରଦାୟର ଲୋକମାନଙ୍କର ସ୍ଥାନ କେଉଁଠି ରହିବ?
ନାଇଁ, କହିଲି ନା, ସେ ଯେଉଁ ପ୍ରଥମରୁ କହିଛି ନା, ଧର୍ମ ଆଉ ମତପନ୍ଥର ଯେଉଁ ଭଗିନୀ ନିବେଦିତା ଯେଉଁ ବିଷୟବସ୍ତୁ କହିଥିଲେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ବେଳକୁ, ସେତେବେଳେ କହିଥିଲେ, କହିଲେ ଗୋଟେ ନା ଗୋଟେ ସମୟରେ ଆପଣମାନେ ଏ ଦ୍ୱନ୍ଦ୍ୱ ଯୋଗୁଁ ନିଜ ନିଜ କମ୍ୟୁନିଟି ଭିତରେ ଲଢ଼େଇ କରିବେ। ତ ଯେଉଁ ତାପରେ ହିନ୍ଦୁ ବିଷୟବସ୍ତୁକୁ ବୁଝିବା ଦରକାର। ହିନ୍ଦୁଟା ଗୋଟେ ଜୀବନଶୈଳୀ, ହିନ୍ଦୁତ୍ୱ ହେଉଛି ଜୀବନଶୈଳୀର ବିଷୟବସ୍ତୁ। ତ ସେଥିରେ କୌଣସି ପ୍ରକାର ମତ ପନ୍ଥର ବିଷୟବସ୍ତୁ ଆଣିବା କଥା ନୁହଁ। କିଛି ଲୋକ ଆଣୁଛନ୍ତି, କୌଣସି ପ୍ରକାର ରାଜନୈତିକ ଫାଇଦା ନେଇକି ଆଣୁଥିବେ କି କ'ଣ ନେଉଥିବେ, ସେଇ ବିଷୟବସ୍ତୁକୁ ମୁଁ ଯିବାକୁ ଚାହୁଁନି। କିନ୍ତୁ ସେଇ ବିଷୟକୁ ଯଦି ବୁଝିବେ ତାହେଲେ ଏଇସବୁ ଯେଉଁ ପ୍ରୋବ୍ଲେମ୍ ଆପଣ ଏଇଲେ କହିଲେ ଯେ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର ସବୁବେଳେ ଥିଲା, କହିଲେ ନା, ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ଯେଉଁ ବିଷୟ ଅଛି, Hindu is a way of life. ସେ ହିନ୍ଦୁତ୍ୱ ଯେଉଁ ବିଷୟ ହେଉଛି, ହିନ୍ଦୁନେସ୍କୁ ଯେଉଁ ନେଇକି ତାକୁ ବହୁତ ଗୁଡ଼ିଏ ଡିଭିଜନ୍ ମଧ୍ୟ କରାଯାଏ, ହିନ୍ଦୁଇଜିମ୍, ହିନ୍ଦୁନେସ୍, ହିନ୍ଦୁତ୍ୱ। ତାକୁ ଯଦି ବୁଝିବା ହିନ୍ଦୁତ୍ୱଟା କ'ଣ ଆମର, ତାକୁ ଯଦି ବୁଝିବା, it's an way of life. Even Supreme Court ମଧ୍ୟ କହିଛି, ସର୍ବୋଚ୍ଚ ନ୍ୟାୟାଳୟର ବିଷୟକୁ ତ ମାନିବା ଦରକାର। ସେ ହିନ୍ଦୁଇଜିମ୍ ଇଜ୍, ସର୍ବୋଚ୍ଚ ନ୍ୟାୟାଳୟ କହିଲା ଏଇଟା Hinduism is a way of life. So in a way of life everybody is welcome. ଯିଏ ଦେଶରେ ରହୁଛନ୍ତି ସେମାନେ ସେ ୱେ ଅଫ୍ ଲାଇଫ୍କୁ ନେଇକି ଚାଲିବା ଦରକାର। ତେଣୁ ଭାରତ ଆଜି କ'ଣ ଇଣ୍ଡିପେଣ୍ଡେନ୍ସ ପରର ଡିବେଟ୍ ଆସୁଛି କି ପର 7000, 5000, 7000 ବର୍ଷର ଆର୍କିଓଲୋଜିକାଲ ସର୍ଭେ କହିସାରିଲାଣି। ଆଇଆଇଟିରେ ଯେଉଁ ସର୍ଭେ ହେଇଛି, 7000 ବର୍ଷ, 5000 ବର୍ଷର ଗୋଟେ ଲିଭିଂ, 5000ରୁ ନେଇକି ସେ ପ୍ରଥମେ କହୁଥିଲେ 5000 ବର୍ଷର ଏଇଟା ଗୋଟେ ଲିଭିଂ ସିଭିଲାଇଜେସନ୍, ଏବେ କହିଲେଣି ନାଇଁ, 7100 ଇୟର୍ସର ଆମକୁ ଡିଟେଲ୍ସ ମିଳୁଛି। ତେଣୁ ଯଦି ସେଇଭଳିଆ ଗୋଟେ ଲିଭିଂ ସିଭିଲାଇଜେସନ୍ ଅଛି, ତ ନିଶ୍ଚିତ ରୂପେ ଯେଉଁ ସନାତନ ସଂସ୍କୃତିର ଆଧାରରେ ଯେହେତୁ ଏ ସମାଜ ଗଠିତ ହେଇଛି, ତେଣୁ ଏଇଟା ଗୋଟେ ଲିଭିଂ ସିଭିଲାଇଜେସନ୍, ୟାର ଗୋଟେ ୱେ ଅଫ୍ ଲାଇଫ୍ ଅଛି। ସେଇ ୱେ ଅଫ୍ ଲାଇଫ୍ ଆଧାରରେ ସବୁ କମ୍ୟୁନିଟି ଅଛନ୍ତି। ତେଣୁ ହିନ୍ଦୁ ରାଷ୍ଟ୍ରକୁ ନେଇକି ଯେଉଁ ଭଳିଆ ପ୍ରକାର ଏଇଟା ସବୁବେଳେ ଥିଲା, ଅଛି ଏବଂ ରହିବ। ଡିକ୍ଲାରେସନ୍ ପାର୍ଟକୁ ଯଦି ଆମେ ଯିବା, ଯେଟାକୁ ହିନ୍ଦୁ ରାଷ୍ଟ୍ର ବୋଲି ଡିକ୍ଲାର କରାଯିବ, ହିନ୍ଦୁ ରାଷ୍ଟ୍ର, ତାକୁ ଯଦି ରିଲିଜିଅନ୍ ଯେଉଁ ମତପନ୍ଥକୁ ଅଲଗା କରି ଯଦି କଳ୍ପନା କରାଯାଏ, ତାହେଲେ ମୋତେ ଲାଗୁଛି ସବୁ କମ୍ୟୁନିଟି ସେମାନେ ବି ବୁଝିଛନ୍ତି, ଏହା ନୁହେଁ ଯେ ବୁଝିନାହାନ୍ତି। ତ ମୋତେ ଲାଗୁଛି ସେଇ ବିଷୟଟା ପୁରା କ୍ଲାରିଟି ଅଛି ସେଥିରେ କୌଣସି ପ୍ରକାର ମତଭେଦ ରହିବା ଦରକାର ନୁହଁ। ଏଟାକୁ ରିଲିଜନ୍ ଆଧାରରେ ନ ଦେଖିକି ମୁଁ କହିବା ଦରକାର ୱେ ଅଫ୍ ଲାଇଫ୍ ଆଧାରରେ ଦେଖିଲେ ସମସ୍ତେ ଆମେ ଭାରତୀୟ, ସମସ୍ତେ ଏକ। ହ୍ୟୁମାନିଟି ହେଉଛି ଆମର ଗୋଟେ ସବୁଠୁ ବଡ଼ ବିଷୟ। ତାକୁ ନେଇକି ଗଲେ ମୋତେ ଲାଗୁଛି ଏଥିରେ କୌଣସି ପ୍ରକାର ମତ ବା ପାର୍ଥକ୍ୟ ରହିବା ଦରକାର ନାହିଁ। ଏଇଟା ମୋର ବ୍ୟକ୍ତିଗତ ଓପିନିଅନ୍। ମୋତେ ଲାଗୁଛି ସମାଜର ଅନେକ ବୁଦ୍ଧିଜୀବୀ ମଧ୍ୟ ଏ ବିଷୟ ଚିନ୍ତନ ମନ୍ଥନ କରୁଥିବେ। ତ ଭାରତ is a Hindu ରାଷ୍ଟ୍ର, ତାକୁ ନେଇକି ଗଲେ ସେଟାକୁ ୱେ ଅଫ୍ ଲାଇଫ୍ର ଗୋଟେ ରାଷ୍ଟ୍ର, ରାଷ୍ଟ୍ର ମନ୍ଦିର ବନୁଛି, ତାକୁ ପ୍ରେରଣା ନେଇକି ଯିବା। ଆଜି ଜଣେ ଦୁଇ ଜଣ ମହାନ ରାଷ୍ଟ୍ରନାୟକଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛେ। ତେଣୁ ରାଷ୍ଟ୍ର ସଦାସର୍ବଦା ଗୋଟେ ପ୍ରେରଣାର କେନ୍ଦ୍ର ରହିଛି, କେବଳ କେନ୍ଦ୍ର ନିଜ ପାଇଁ ରହିନି, ବିଶ୍ୱ ପାଇଁ ମଧ୍ୟ ରହିଛି। ତେଣୁ ମୋତେ ଲାଗୁଛି କାଲିର ଯେଉଁ ପ୍ରାଣ ପ୍ରତିଷ୍ଠା ପରେ ଏ ବିଷୟବସ୍ତୁକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ ଆଗାମୀ ସମୟରେ ପରିବର୍ତ୍ତନ ଘଟିବ ଏବଂ ଯୁବ ସମାଜ ଏହା ଉପରେ ଚିନ୍ତନ କରିବା ମଧ୍ୟ ଦରକାର ଅଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ବିଜି ସେଡ୍ୟୁଲରୁ ଆମକୁ ଟାଇମ୍ ଦେଲେ।
ମୋତେ ଯେତିକି ଜଣାଥିଲା ମୁଁ ରଖିଲି। ମୁଁ ୟା ଭିତରେ କିଛି ବିଷୟ ଯଦି ମୋର ଦ୍ୱାରା କିଛି ତ୍ରୁଟି ବି ହେଇପାରେ, ସେମିତି ନୁହଁ ଯେ ଯେତିକି ଜିନିଷ ଯାହା ଅଧ୍ୟୟନ କରିଛୁ, ଯାହା ଲୋକମାନଙ୍କ ସହିତ ସମ୍ପର୍କରେ ଆସିଛୁ, କଥାବାର୍ତ୍ତା ଇଏରୁ ଯାହା ମୋତେ ଲାଗିଲା ରଖିବା ପ୍ରଯୁଜ୍ୟ, ଆବଶ୍ୟକ, ସେତିକି ରଖିଲି।
ସମାଜ ପାଇଁ ଆବଶ୍ୟକ ଥିଲା।
ସେଥିପାଇଁ କିଛି ବିଷୟବସ୍ତୁ ମୁଁ ବି କିଛି ଫିଗର ଡେଟା ଦେବାରେ ଯଦି କିଛି ତ୍ରୁଟି ହେଇଥିବ, ଆପଣ ତାକୁ ଦେଖିପାରିବେ। ସେଥିପାଇଁ ମୋର କୌଣସି ପ୍ରକାର ଇଏ ନାହିଁ ଯେ ଯାହା ମୁଁ କହିଲି ସେଇଟା ହିଁ ଦିବ୍ୟ ସତ୍ୟ।
ଆପଣ ଯାହା କହିଲେ ସମାଜର ଲୋକମାନେ ବି ଜାଣିବାର ଆବଶ୍ୟକତା ଥିଲା ସେସବୁ, କାହିଁକିନା ଆଜିକାଲି ରିଏଲ୍ ଫ୍ୟାକ୍ଟକୁ ବହୁତ ଲୋକ ନ ଜାଣିକି କେଉଁଠି ହ୍ୱାଟ୍ସଆପ୍ରେ କ'ଣ ଆସିଲା, ଫେସବୁକ୍ରେ କ'ଣ ଆସିଲା, ତାକୁ ଭାଇରାଲ୍ କରିବା, ପୁଣି ତାଙ୍କ ଭିତରେ ସାମ୍ପ୍ରଦାୟିକ ଏମିତି ସବୁ ବିଷୟ ହେବା, ବିବାଦ ହେବା, ଏସବୁ ଚାଲିଛି। ତେଣୁ ଆପଣ ଯାହା ତଥ୍ୟ ଦେଲେ ସମାଜ ପାଇଁ ତା'ର ଆବଶ୍ୟକତା ଥିଲା। ଆଉ ଥରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।